ବୁଝିଲେ ବାପ?
ହ୍ୟାଲୋ। ହଁ।
ମୋ ପାଖରେ ଗୋଟେ ହଳିଆ ପିଲା ଥିଲା। ସେ ଶଳା ଭାକୁଡ଼ା ପିଲା, ଦୋଳ ପୂର୍ଣ୍ଣିମା ବାଇଦା ତାର।
ହଁ ହଁ।
ଦୋଳ ପୂର୍ଣ୍ଣିମା ବାଇଦା ଦିନ, ଦୋଳ ପୂର୍ଣ୍ଣିମା ବାସି ଦିନ କିଛି ହେଲାନି। ମୁଁ କାଲି ବଜାର ଆଡ଼କୁ ଗଲି 9ଟା 9:30କୁ।
ହଁ ହଁ।
ପଳେଇଲା ବେଲା ହଇ କିଏ ସଗରେ, ମୁଁ ଶଳା ସାପ ଫାପ ମାରିଦେଇଛି କି କୁଆଡ଼ୁ। ବୋଲା ଓ ସଗରେ, ମୁଁ କ'ଣ ହେଲା ପାଟି କରୁଛୁ? ବେଲା ଆମେ ନେଇ रहेंगे चले जाएंगे।
ଇସ୍, ଖଣ୍ଡିଆ ହିନ୍ଦୀ ଚୋବେଇଲା।
କଞ୍ଚା ହିନ୍ଦୀ ଖାଲି ଖାଇଲା।
ହଁ ହଁ।
ବୋଲି ଗୋଟେ କାମ କରେ, ତତେ ଶଳା ଭାକୁଡ଼ା ପିଲା ଶଳା ନିଶା ହେଇଗଲାଣି, ମନେ ମନେ ଭାବିଲି। ବୋଲି ଉପର ଘରେ ଫେନ୍ ଲଗେଇ ଶୋଇଦେ, ବାରିକି ଉପର କବାଟଟା ମେଲା କରିଦେ, ନଈ ତଳ ପବନ ବାଜିବ, ତୋର ନିଶା ଡାଉନ୍ ହେଇଥିବ, ତୁ ଶୋଇପଡ଼ିବୁ। ଆଉ କହିଲି, ମୁଁ ଗଲି, ଖାଇଲି ପିଇଲି ଶୋଇଲି। ଆଉ ସକାଳୁ ଉଠିଲି ବାପା, ଆଉ ସକାଳୁ ଉଠି 16 ଘରେ ଦେଖିଲି।
ହଁ ହଁ।
ବାରିକାନି ଫାରିକାନି ସବୁ ବୁଲି କୁଆଡ଼େ ନିଶାରେ ଶୋଇ ପଡ଼ିଲା ପରେ କୋଉଠି।
ହଁ ହଁ।
ଶଳା କୋଉଠି ହେଲି ନାହିଁ, ମନ ପଡ଼ିଗଲା। ଆଉ ମିଲି ମୋ ଭଣଜା ଅଛି ଅମାନିଆ ସାହିରେ।
ହଁ, ମାନ୍ୟା ସାହି।
ଅମାନିଆ ସାହିରେ ସେଇଠି ଗଲା ଏକା ଜଣେ ଭାକୁଡ଼ା ପିଲା ତାକୁ ପଳେଇଥିବ ତା ପାଖକୁ କୁଆଡ଼େ, ଚିହ୍ନା ପରିଚୟ ଲୋକ ତ।
ହଁ ହଁ।
ବୋଲି ବାପା ସକାଳୁ ଉଠି ଖରା ତରାରେ ବୁଲୁଛ, ସେପଟେ ରସକୁମାରୀ ଆଡ଼େ ପଡ଼ି କପିଳେଶ୍ୱର ତଟକୁ ବାହାରିଲି। କପିଳେଶ୍ୱର ତଟକୁ ବାହାରିଲା ବେଳକୁ ଦଣ୍ଡା ସାହେବ ଆଡ଼େ ପଡ଼ି ସିଧା ହେଲା ବେଳକୁ ଆମର ବୁଲୁରୁ ବୋଉ ହାବୁଡ଼ିଗଲା।
ହଁ ହଁ ହଁ।
ବୁଝିଲେ କି?
ବୁଲୁର ବୋଉ।
ବୁଲୁର ବୋଉ ବେଲା କୁଆଡ଼େ ଗଇଲା? ବୋଲି ଭାଉଜ ତମ ପାଖକୁ ଗାଇଥିଲି।
ହଁ ହଁ।
ନା କ'ଣ? ବୋଲେ ଆମର ଭଣଜା କୋଉଟା? ବେଲା ବୋର୍ଡରେ ଗିଆ କୋଉ ଭଣଜା ବା? ବୋଲେ ବେଲା କହିଲା।
ବୋର୍ଡରେ କିଆ ଭଞ୍ଜା ବୋଲି କହିଲେ।
ବୋଲେ ଶଳା ଭଣଜାଟାର ନାଁ ମୁଁ ଜାଣିନି। ବେଲା ସିଧା ନାକଛିଳା ଯାଅ ବୋଲି ବୋଇଲା। ଆଉ ସିଧା ଆଇଲା ବେଳକୁ ତ ଭଣଜା ବାପ ପୂର୍ବ ମୁଖ କରି, ମାମୁଁ ଆଡ଼େ ଉତ୍ତର ପଶ୍ଚିମ ମୁଖ କରି, ଆଉ ଭଗବତୀରେ ରାଜଜୋଟକ ପଡ଼ିଗଲା।
ପଶ୍ଚିମ ମୁଖ। ହଁ ହଁ।
ମତେ ବାପ ଗୋଟେ ନିହାତି ହଳିଆ ପିଲା ନୋଡ଼ା।
ହଳିଆ ପିଲା ମିଳିବ।
ମିଳିବ।
ହଁ।
ଆଉ ଗୋଟେ କାମ କର।
କଣ?
ତମେ ତ ଘର ଦୁଆର ଦେଖିଛ।
ହଁ ହଁ।
ତମେ ଧରି ହଳିଆ ପିଲା ପଳେଇ ଆସ। ବଲଦ ଦିଅଳ ଯା ପଦାରେ ବନ୍ଧା ହେଇଥିବ, ଗୁହାଳକୁ କେହି ନେଇନଥିବ, ଖରା କେମିତି ହେଲାଣି। ମୁଁ ପଳଉଛି।
ଏ 12 ଘଣ୍ଟା ଖରା ବେଳେ ତମେ ଯେତେବେଳେ ଭଣଜା ସହିତ ଦେଖା ହେଇଛ, ତମେ କଣ ଆଉ ଯାଇପାରିବ କି?
ଏ ଖରା ହେଲାଣି ମାତ୍ର।
ଆଉ ଯାଇପାରିବନି ତମେ।
12ଟା ଖଣ୍ଟେ ଖରା।
କାହିଁକି ତମେ ପୁରା କପିଳେଶ୍ୱର ତୋଠ ଆଡେ ବୁଲି ବୁଲି ଆଇଛ।
ହଁ।
ଟିକେ ରେଷ୍ଟ ନିଅ।
ମୁଁ ରହିବାକୁ ପିଇବାକୁ ରହିବାକୁ ବାପ ଇଚ୍ଛା ଆଗା।
ପଣା ପାଣି ଟିକେ କଣ ପିଅ। ହଁ ହଁ।
ତମର ଯୋଉ ପୁଅ ଝିଅ ବାପ ଅଛନ୍ତି, ମୁଁ ଯଦି ପିଣ୍ଡାରେ ବଇଥିବି, ତମ ଝିଅ ତାତାଲା ପାଣି ଆଣିବ ଦେଢ଼ ଦବ ମୁଣ୍ଡ ଆଡୁ।
ହଁ ହଁ। ମୋ ଝିଅ ତ ତମକୁ ଖାଲି ଫୋନରେ ଏକା କଥାବାର୍ତ୍ତା ହଉଛି।
ଆଉ ତମ ପୁଅ ପାଖ ଛାଞ୍ଚୁଣୀ ମୁଣ୍ଡା ଧରି ପିଠି ଆଡେ ଦବ।
ନାଇଁ ନାଇଁ ନାଇଁ।
ଦବନି?
ମୋ ପୁଅ ଝିଅ ତମକୁ ଦେଖିଦେଲେ ନା, ଅଜା ଅଜା ବୋଲି ଦି ଆଡୁ ଦି ଜଣ କୁଣ୍ଡେଇକି ଧରିଦେବେ।
ସେମିତି ହେଲେ ଗୋଟେ ଦିନ କଣ, 3 ଦିନ ରହିବ ବାପ।
ହଁ, ହଉ।
ଜଗିଲି।
ହଁ।
ବାପ ଭଣଜା।
ହଁ।
ନାଗିଲା।
ହଁ, ମୁଁ ଗଲି, ଆଉ ଥରେ ଆଇଲି।
ହଁ, ଜଲ୍ଦି ଯାଅ, ବେଗି ଆସ।
ଏ ବାପ କିରେ ତୁ? ତତେ ଏବେ ଖୋଜି ଖୋଜି ତମ ଘରେ ପଇଯିବି ବୋଲୁଥିଲି।
ତମେ କଣ କୁକୁର କିଆ?
ନାଇଁ, କୁକୁର ନାଇଁ ଯେ, ଶୁଣେ, ଆମର ମାମୁଁ ଆସିଛନ୍ତି, ମାନେ ସାହୁକାରେ ହେଲା, ତାଙ୍କର ଗୋଟେ ହଳିଆ ପିଲା କୁଆଡେ ବାପ ପଳେଇଲା।
ଗୋଟେ ପଳେଇଲା ବେଲେ ଚାରି ପାଞ୍ଚଟା ରଖିଛନ୍ତି?
ନାଇଁ ନାଇଁ, ଗୋଟେ ହଳିଆ ପିଲା ଏକା ଥିଲା ଯେ ପଳେଇଲା। ହେଲେ ତୁ ଟିକେ ରହି କାମ ଦାମ କରିଦବୁ ଆଉ।
ଆଉ ଦିନେ ଦି ଦିନ ବି ମୁଁ କାହିଁ କରିବି?
ହଁ, କରେ କରେ। ନାଇଁ ରେ, ମାସୁ ମାସୁଟେ ରହି କରେ।
ସବୁଦିନ କରିବି।
ହଁ, ଯାହା ଚାହିଁବୁ, ଧାନ, ମାଣ୍ଡିଆ, ମୁଗ, ବିରି, ଟଙ୍କା ପଇସା ଯାହା ଚାହୁଁ ଦିଆହବରେ।
ଯେତେବେଳେ ମାଗିଲେ ଦେବେ? ହଁ, ଦେବେ ନା? ରାତି ଅଧରେ ମାଗିଲେ ଦେବେ ନା? ଚାଲ ଯିବା।
ନୋଟ ଯଦି ତୁ ମାଗୁ ରାତି ଅଧରେ ମଧ୍ୟ ଠନ ଠନ କରି ଗଣିଦେବେ।
କାଢିକିରି ଦେବେ।
ଯିବା।
ହଁ।
ଏଇଠି ଶୁଣେ, ସାହୁକାରଙ୍କୁ ଦେଖିଛୁ? ଏଡ଼େ ବଡ଼ ମୋଟା ସାହୁକାର ହେଲା, ବଡ଼ ବଡ଼ ନିଶ ରଖିଛନ୍ତି, ଦେଖୁ ଦେଖୁ ଦଣ୍ଡବତ କରୁ।
ନମସ୍କାର ଆଜ୍ଞା।
କୋଉ ଗାଁ ତୋର?
ଆମର ହଉଛି ହିଣ୍ଡୁଳା।
ତୋର ହିଣ୍ଡୁଳା? ବାକୁଡ଼ା ପିଲା ତ ତୋର ହିଣ୍ଡୁଳା, ମୋର ପୁରୁଷୋତ୍ତମପୁର ଅମଣିଆ ସାହି। ତୁ ମତେ କାହିଁ ନମସ୍କାର କଲୁ ରେ?
ତମର ଅମଣିଆ ସାହି ନା କୁମ୍ଭାରୀ?
ନାଇଁ ନାଇଁ, ଅମଣିଆ ସାହି।
ଅମଣିଆ ସାହି।
ହଁ।
କଣ ବେଲେ?
ହଁ।
କାହିଁକି ନମସ୍କାର କଲି ବେଲେ?
କଣ ପାଇଁ?
3 ବର୍ଷ ତଳେ ଯାତ୍ରା, ହାଣ୍ଡି ଯାତ୍ରାରେ ତମର ମୋର କଣ ଖାଇଥିଲେ ମନେ ଅଛି?
କଣ?
କାକୁଡି ଖାଇଥିଲେ, କାଟିକିରି ଲୁଣ ମର୍ଚ ମଡେଇକିରି ଖାଇଥିଲେ ଯାତ୍ରାରେ।
ତୋର ମୋର ବାକୁଡ଼ା ପିଲା ଶଳା, ତୋର ହିଣ୍ଡୁଳା, ମୋର କଚେରୀ ଗାଁ। ତୁ ମୋର କ'ଣ କ୍ଲାସମେଟ୍ ନା ତୁ ମୋ ବନ୍ଧୁବାନ୍ଧବ ଲୋକ ପୁଅ? କାକୁଡ଼ି ଖାଇଥିଲେ ମିଶିକିରି ଭାଞ୍ଚ।
ତମେ ମତେ ଘରୁ ଡାକି ନଉନ, ଚା ଥଣ୍ଡା କଣ ଦବ?
ନଦେଲେ ମୋର ବନ୍ଧୁ ପଡ଼ିଯିବ ନାଇଁ କି? ତୁ ଚାଲ ପିଲା ଶଳା କୁଆଡ଼ୁ କ'ଣ ପଳା ଅବଣୁରେ ମଧ୍ୟ ପାତ୍ର ହେଲା।
ବନ୍ଧୁ?
ମାମୁଁ ସାହୁକାରେ ନମସ୍କାରମ। ଚାଲ।
କିଛି ନାଇଁ କି ତମର କିଛି ନାହିଁ।
ଚାଲ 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 ବାବୁ।
ଇଜ୍ଜତ ବେଲିଆରେ କିଛି ନାହିଁ।
ଏଇଟା ଏକା ମାମୁଁ।
ଏଇଟା ଏକା ଏଇ ଭାକୁଡ଼ା ପିଲା ଶଳା ଆଇଲା ବେଲା ସାହୁକାରେ ନମସ୍କାରମ।
ହଁ।
ବୋଲେ କୋଉ ଗାଁରେ ତୋର? ବୋଲେ ଆମର ହିଣ୍ଡୁଳା।
ହଁ।
ହିଣ୍ଡୁଳା?
ହଁ, ବୋଇଲି ତୋର ତ ହିଣ୍ଡୁଳା।
ହିଣ୍ଡୁଳା ପଲ୍ଲୀ ହେଲି କହିଲୁନୁ।
ବୋଇଲି ତୋର ହିଣ୍ଡୁଳା, ମୋର ଅମାନିଆ ସାହି, ତୁ ଭାକୁଡ଼ା ପିଲା ଶଳା ମତେ ନମସ୍କାର କାହିଁ କଲୁ? ବେଲା 3 ବର୍ଷ ତଳେ ମେରୁ ଯାତ୍ରା ତମର ମୋର କାକୁଡ଼ି କାଟି ଲୁଣ ମର୍ଚ ମୁଡ଼ି ଖାଇଥିଲେ।
ଆଉ କିଛି ହେଲେ ମିଳିଲାନି କିରେ?
ଏ ଭାକୁଡ଼ା ପିଲାର ମୋର କ'ଣ କ୍ଲାସମେଟ୍ ନାଇଁ, ଏ ମୋର ବନ୍ଧୁବାନ୍ଧବ ଆର।
ନାଇଁ, ଏ ପିଲାଟା ଏକା ଭଲ ପାଇଟି କରିବ।
କାଇଁ ସେ କହିଲାନି ସାହୁକାରେ ତମ ଭଣଜା ତମ ପାଖକୁ ପଠେଇଛନ୍ତି।
ତମ ଭଣଜା ପଠେଇଛନ୍ତି ଏ?
ଏବେ ମୋ ଭଣଜା ଆଇଲୁ କହୁଛି ଏବେ ଏଇଟା କାମ କରିବ ଏ ଭାକୁଡ଼ା ସୁପର ଟାଉଟର ଏଇଟା।
କହିଲେ।
ନାଇଁ ନାଇଁ।
ଆଉ କଥାବାର୍ତ୍ତାରୁ ଜଣା ପଡ଼ିଲାଣି ଆଉ।
ଭଲ ପିଲାଟା, 18 ଦିନ ହେଲା କଲାଣି ଆଉ।
ହଁ।
ଆଉ 2-3 ଦିନ କାଇଁ କରିପାରିବ?
ଭାକୁଡ଼ା ପିଲା ଶଳା ଭୋଦ ମାସ ବିଲୁଆଳି ଆଇକିରି ଅଛି, ଖଣ୍ଡିଆ ତାଳ ଛଳା ଦଉଛି, ଇଏ କାମ କଲା ଦଉନି ମାତ୍ର।
କରିବ, ତମେ ପଚାରୁନ।
ପଚାରି ହରେ ପୁଅ ହଳିଆ ନାଗୁ କିରେ?
କିଏ ନାଇଁ କରିଛି, ଚାଲୁନ ଧର ସାଗରେ ନାଗିଆ ପାଇଁ କହିଲେଣି ଧର।
ହଁ, ଥାରେ ଥାରେ।
ରରେ।
ଥାରେ।
ଏଇ।
ଏଇ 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 ର। ହଁ।
କିଏ ନା?
ନାଗିଆ ହେଲେ କହିଲେ।
ମାଡ ଲାଗୁ। ଏ ଭାକୁଡ଼ା ପିଲା ଶଳା ଭଦ ମାସ ବିଲୁଆଳେ ରହିଛି, 16 ବର୍ଷିଆ ଗଜା ଟୋକା, ମୁଁ ଶଳା 64 65 ବର୍ଷର ବୁଢ଼ା, ଏ ଭାକୁଡ଼ା ପିଲା ତା ତଳେ ମୁଁ ଲାଗିପାରିବି କି?
ଆଉ କହୁଛ ଲାଗିଆ ହେଲି।
ହଁ।
ତମେ କଣ କହିଲ କି?
ହରେ ପୁଅ ନାଗୁ ହଳିଆ ନାଗୁ ବୋଲି ପଚାରିଲି।
ଆ ତମେ ମାଡ଼ କିଣିକିରି ଆଣୁଛ ଆଉ।
କି?
ଏମିତି କହିବା କଥା କି?
ଆଉ?
ହଇରେ ପୁଅ, ତୁ ହଳିଆ ରହିବୁ କି?
ଆର ହିଣ୍ଡୁଳା ଆମର NC municipality NC area. ଆମର ଭାଷାରେ ମୁଁ କହିଦେଲି ତାକୁ।
ହଁ।
ଏବେ ତମେ କହିବା ଭାଷାରେ କହିବି ଆଉ କଣ?
କୁହ କୁହ।
ହଇରେ ପୁଅ, ତୁ ହଳିଆ ରହିବୁ କି? ଆରେ ମରିଗଲି ରେ ବାପା, ଭଣିଜା ମରିଗଲି ମରିଗଲି।
ଲକଡାଉନ ମନ ନଥିଲେ ତଣ୍ଟି ଚିପି ମାରିଦବା।
ଭାକୁଡ଼ା ପିଲା ଶଳା ହଳିଆ।
ତମ କରୁଣା ହେଇନଥିଲା କି?
ହରେ ହଳିଆ ନାଗୁ ବୋଇଲୁ, ଭିଡ଼ିଆ ଉଡ଼ିଗଲୁ, ଗଡ଼େ ତଡ଼ିଆ ହୋଇ ବାଡ଼େଇବାକୁ ଆଇଲୁ। ହରେ ପୁଅ, ହଳିଆ ନାଗୁ ବୋଇଲେ ବେକରେ ଗାମୁଛା ପକଉଛୁ, ତୋର କ'ଣ ବାକି ଅଛି କି ରେ ପୁଅ? ମୁଁ ବଜେଇବି ରେ ପୁଅ ତୋର। କି ତୋର
ପୁଅ କହୁଛ, କେତେବେଳେ ଆମ୍ବ ଡାଳ କହୁଛ।
କି ତୋର କି?
ଅଣ୍ଡ୍ରା ପିଲାଟା ମୁଁ।
ତୁ ବେଳୁ ଅଣ୍ଡ୍ରା ପିଲାଟା ମୁଁ ଜାଣିଛି ଆଜ୍ଞା ଯେ। ତୋର କ'ଣ ନା ମତେ କହୁନୁ।
ହଁ, ଜାଣିଛି ତ। ପଚାରିଛ କି?
କି କେତେଟା ନାହିଁ ତୋର?
ଗୋଟେ।
ହଁ।
ଗୋଟେ ନା।
ଗୋଟେ ନା ଆଜ୍ଞା ଦେଇଛି।
କି? କାଲି ତିନି ଚାରିଟା ହବ ନା କହୁଥିଲୁ, ଆଜି କଣ ଗୋଟେ ନା କହୁଛୁ?
ନା, ସବୁଦିନ କହୁଛି ଆଉ।
କ'ଣ ତୋ ନା?
ଅବନ୍ଧା କୋକେଇ।
ପାକୁଡ଼ା ପିଲା ମଲେ କିଏ କୋକେଇରେ ବାନ୍ଧିବେନି।
କାହିଁକି?
ମଲା କୁକୁରକୁ ଛଅରୁ କରି ପାଳ ଦୌଡ଼ୁ ବୋଳିବେ। ମଲା କୁକୁର ପଳ ପଛ ଗୋଡ଼କୁ ଯେମିତି ବିଡ଼ି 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 ନେଇ ନଦୀ ମଝିରେ ଭସେଇବେ।
ଛିଡ଼ିଯିବ ବାଟ।
ତୁ ଶଳା ଭାକୁଡ଼ା ପିଲା, କଷ୍ଟ ହବ, ମୋଟା ପାଳ ଦୌଡ଼ୁ ଗୋଟେ ବୋଳିବେ, କୋକେଇରେ ନଦିବେ, ନଦିକିରି ଗୋଡ଼କୁ ଧରି ବାନ୍ଧିକିରି ଭିଡ଼ି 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 ନେଇକିରି କେଶପୁର ଚବକା ତୋଟାରେ ଚାବକ ତୋଟାରେ ପକେଇବେ। ପକେଇଲେ ତୋ ମାଂସ ଚିଲ ସାରଗୁଣା ବିଲୁଆ କୁକୁର ଖାଇବେ।
କି ତମେ ଦେବେ କେବେଠୁ ହେଲା ଖାଇନ? ତମେ ହେଲା ଗୋଟେ ଅଧ କେଜି ଟାଣି ଖାଉନ।
କି ତୋର କ'ଣ ଭିଟାମିନ୍
18 ଦିନ ହେଲା ଖାଇନ ନା?
କହିଲୁ ପୁଅ ଅବନ୍ଧା କୋକେଇ ବୋଲି।
ମଟନ ଚିକେନ ହବ ବୋଲି।
ଆଉ ତୋ କହିଲୁ ଅବନ୍ଧା କୋକେଇ ବୋଲି।
ନ ମରୁନ ଆଗ ମଟନ ଚିକେନ। ମୁଁ ମଲେ ମତେ ଇଣ୍ଡିଗାରେ ନେଇକିରି ସ୍ୱର୍ଗ ଦ୍ୱାର ପୋଡ଼ିକିରି ଆସିବେ।
କୋଉଠି?
ସ୍ୱର୍ଗ ଦ୍ୱାରେ।
କୋଉଠି ଅଛି ସ୍ୱର୍ଗଦ୍ୱାର?
ପୁରୀ।
ଓହୋ।
ଏଇଟା ତୋର ଗୋଟେ ନାଁ କିରେ, ମଲେ ସ୍ୱର୍ଗଦ୍ୱାରରେ ପକେଇଲି?
ଆଉ?
ଅବନ୍ଧା କୋକେଇ।
ଓକେ, ଏଇଟା କିଏ ଦେଇଥିଲେ ବାପ?
ଏଇଟା ବାପା ମା ନାଁ ଦେଇଛନ୍ତି।
ଆଉ କିଛି ନାହିଁ?
ଆଉ ଗୋଟେ ଅଚଞ୍ଚା।
ଗଲା ଆଉ ଭିଟାମିନ୍ ସି ପକଉଛି ବାପ। ଅବଟା ଅଚଞ୍ଚା ଦିଟା ହେଲା, ଆଉ ଗୋଟେ?
ଆଉ ଗୋଟେ କହିବିନି, ନାଜ ନାଉଛି।
କି କି କି?
କହିଲେ ତମେ ରାଗିବ ଆଉ।
ମୁଁ କାହିଁ ରାଗି ତୋ ନାଁ କହିଲେ?
ଆଉ ଗୋଟେ ହଉଛି ଚୋପା ଛଡା।
ଆରେ ପୁଅ, କାର ଚୋପା ଛାଡ଼ ଦେବୁ?
ନାଇଁରେ, ତୁ ତ ତିନିଟା ନାଁ କହିଲୁ, କଣ ତୋର ତିନିଟା ବୋପା କିରେ?
ତିନିଟା ବୋପା କାହିଁକି?
ଆରେ ଏ ନାଁଟା କିଏ ଦେଇଥିଲା ରେ ବାପ?
ଏଇଟା ଅଜା ଆଇ ଦେଇଛନ୍ତି ନା।
ଏଇଟା?
ହଁ।
ତିନିଟା ନାଁ। ହରେ ପୁଅ ଏଇ।
ଆଉ ଥରେ ପୁଅ।
ଏ ଦେଖେ, ଘରର ହଳିଆ ଯିଏ, ଘରର ପୁଅ ସିଏ। କେତେବେଳେ ହଇରେ ପୁଅ ଲାଗିଦେବି, କେତେବେଳେ ହଇରେ ବୋପା ଲାଗିଦେବି, ହଇରେ କେତେବେଳେ ବିକଳ ବୋଲି ଲାଗିଦେବି।
ନାଇଁ ଯେ, ତମେ ବୋପା ବୋଲି ଟିକେ ଅଧିକ ସମୟ ଡାକୁଛ।
ହଁ।
ହଁ, କଣ ଡାକୁଛ ଡାକ ଯ।
ହେଲେ ବୋପା ଲାଗିଲେ କରିବ, ପୁଅ ଲାଗିଲେ କଣ କରିବିନି?
ହଁ, ଡାକ, ଯୋଉଟା ଡାକ।
ଟିକେ ସ୍ୱର୍ଗକୁ ଗଲା ଭଳିଆ।
ହଁ। ହରେ ବାପା ଏଇ। ଆଗତା ମାଡଳ ହେବା ନା ପଛେ ଗଣ୍ଡଳ ହେବା କହିଲୁ?
କଣ ପାଇଁ?
ତୁ ଯୋଉ ଦିନ ସେଦିନ ନବୁ ନା ସପ୍ତାହକୁ ଥରେ ନବୁ ନା ମାସକୁ ଥରେ ନବୁ କହିଲୁ?
15 ଦିନ 15 ଦିନ ନେବି।
ପଞ୍ଚାୟତ ବାପା ଭଣଜା, 15 ଦିନ ରଖିବା, 15 ଦିନ ଦେବା। ଏଠି କୁଆଡ଼େ ଯିବୁନୁ, ମୁଁ ଯାହା କହିବି ତାହା କରୁ। ମଣିମା ସ୍ନାନକୁ ଯିବେ।
ବୋଲେ ତାଙ୍କ ସାଙ୍ଗରେ ମୁଁ ଠେଙ୍ଗାଟେ ଧରି ତାଙ୍କ ପଛେ ପଛେ ଯିବି କି? ବଡିଗାର୍ଡ ଗଲା ଏବେ।
କେଡ଼େ ମୂର୍ଖଟା ରେ!
କିଏ ଝିକା ଉଡରା କରିବ ପରେ।
ହରେ, ଜଗତର ଆଦିଶକ୍ତି ଆଦିମାତା।
ହଁ।
ସିଏ ଖାଲି, ତୁ କ'ଣ ତାଙ୍କୁ ତୋ ବଡିଗାର୍ଡ ହେଇଯିବୁ ରେ? ତୁ ଖାଲି କହୁ ମା ଲୋ ତୁ ସାହା, ବେଲେ ଭାକୁଡ଼ା ପିଲାକୁ ସତେ ସାତ ସମୁଦ୍ର ଦରିଆ ପାରି କରିଦବ ପୁଅ।
ହନୁମାନ ଡେଇଁଲା ଭଳିଆ।
ଡେଇଁଲା ହେଲା ଡେଇଁ ପଳୁ। ଆଉ ତୁ କ'ଣ ତା ତୁଲେ ଯିବୁ ବଡି ଗାଡ଼ି?
ପିଲାମାନଙ୍କୁ ଏତେ କଥା ଜଣାକି।
ମଣିମା ସ୍ନାନ କରିବାକୁ ଯିବେ, ଭଲ ହଳଦୀ ଟିକେ ବାଟି ଦବୁ।
ବଜାରରୁ ଯାଇକିରି ଗୋଟେ ଅଧ କେଜି ଗୁଣ୍ଡ ଧରି ପଳେଇ ଆସି।
ଶଳା କେଡ଼େ ମୂର୍ଖଟାରେ, ବଜାରରୁ ଯାଇ ହଳଦୀ ଗୁଣ୍ଡ ଆଣିଲେ ଶଳା ମର୍ଚ ଗୁଣ୍ଡ ମିଶାଇ ଦିବ ରେ। କାହିଁକି ଆଜିକାଲି ମାଇକିନା ମର୍ଚ କିଏ ବାଟୁନାହାନ୍ତି।
କାହିଁକି ବାଟୁନାହାନ୍ତି?
ସେ ହଳଦୀ ଗୁଣ୍ଡ କିଣି ଆଣି ତରକାରୀରେ ପକେଇଦେଲେ ତାଙ୍କ ଘର ପରିବାର ସହ ଚଳି ଯାଉଛନ୍ତି। ସେ ଗୁଣ୍ଡ ଆଣି ମଣିମାଙ୍କ ଦେହରେ ଲଗାବୁ, ଶଳା ମାଙ୍କର ଦେହ ଖାଲି ହୁତୁ ହୁତୁ ହେଇକି ଜଳିବ। ସେ ଗୁଣ୍ଡ ହବନି।
ହବନି।
ଘରକୁ ଯିବୁ, ସାଉଣିକି ଗନ୍ତାହାର ଚାବି ମାଗୁବୁ, ଗନ୍ତାହାର ଖୋଲିବୁ, ହଳଦୀ ନେଟ ମରା ହେଇଛି, ଶିଳ ପଡୁଛି, ବାଟୁବୁ ଧରିବୁ ଆଉ ଯା।
ସାହୁକାରେ।
କଣ ହେଲା ରେ?
ସବୁ ଗଡି ଗଡି ହେଇଗଲା।
ବେଧୁଆ ପିଲା ଶଳା ଗଡି ଗଡି ହେଲେ ମଣିମାଙ୍କ ଦେହରେ ଲାଗିବ କି ରେ?
ହଁ।
ପାଣି ପଡ଼ିଲେ ଧୋଇ ହେଇଯିବ ଚିକଣ ବାଟରେ।
ସାହୁ।
କଣ ହେଲା ରେ?
ଫାର୍ଷ୍ଟ କ୍ଲାସ ହଳଦୀ।
କାଇଁ? ଆରେ ପୁଅ।
ହଁ।
ବେଧୁଆ ପିଲା ଶଳା ହାତରେ ଲାଗୁନି ତୁ ଓହୋ ମରିଗଲି ରେ ଦୈବ ଘର ବିଧାତା। ଆରେ ଭାଇ ଭାକୁଡ଼ା ପିଲା ଶଳା ହଳଦୀ ଦେଖ ବୋଲୁଛୁ, ପଟ କିନା ଗାଲୁ ଗଡ଼େଇ ଦଉଛୁ।
ଗାଲୁ ବାଡ଼େଲି।
ଆଉ କଣ କଲୁ?
ମଛାଟି ବସିକି ଚୋବଉଥିଲା ତା ମধ্যେ, ପିଟି ଦେଲି ମରିଗଲା।
ବୋପାର ମହାରାଣୀ। ଆରେ ପୁଅ।
ଓ।
ଶଳା କେଡେ ରଙ୍ଗ ଦଉଛି।
ରଙ୍ଗ କଲେ ରଙ୍ଗ ଦୁଶିବନି କି?
କଣ?
5 ଟଙ୍କାର ଜାଫର ପକେଇଛି।
ପଇସା କିଏ ଦେଲା ରେ?
ପଇସା ସାହୁଆନୀ ଶୋଇଥିଲେ, ତାଙ୍କ କାନି ମଙ୍ଗୁରୁ ଫିଟେଇକି ଧରି ପଳେଇ ଆଇଛି।
ଏଡ଼ା ରେ, ଏଡ଼ା ରେ ଭାକୁଡ଼ା ପିଲା ଶଳା, ତୁ ଆଜି ହଳିଆ ରହିବାର।
ମାଗିଲେ ଦଉନ ବୁଢା ବୁଢୀ ଯାକ ଆଉ।
ହେଲେ ସାୱାଣୀ ଶୋଇଥିଲା, ତା କାନି ମଙ୍ଗୁରୁ ପିଟି ଧରି ପଳେଇବୁ।
5 ଟଙ୍କା ଆଣିଛି।
କି ତତେ ଅର୍ଡର କିଏ ଦେଲା ତା କାନି ମଙ୍ଗୁ ଛୁଇଁବାକୁ ତତେ?
ତାଙ୍କେ କହିଲେ ନେଇଯା, ଆଇଲି ଫିଟେଇକିରି ମୁଁ ନେଇଗଲି ଆଉ।
ଓହୋ, ତାଙ୍କେ କହିଲେ। ଆଉ ତୁ ଗୋଟେ କାମ କରେ, ମାଳି ମା ହାତରୁ ଡାକି ଦେଇଦେ।
ହଁ ହଁ।
ମଣିମା ସ୍ନାନ କରିଗଲେ ହଳଦୀ ଲଗେଇକିରି ଯିବେ।
ମାଳି ମା ଭାତରେ ମଣିମା ଗାଧେଇ ଗଲା ଟାଇମରେ ହଳଦୀ ଲଗେଇକିରି ଗାଧେଇ ଯିବେ।
ତେରେ ଭୁଗୁତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁଗୁତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ। ଚପା ଛାଡ଼ା।
କଣ ହେଲା ଏ ସାହୁକାରେ?
କୁଆଡ଼େ ଯାଇଛୁ ରେ? ହରେ ବାପ, ହଳଦୀ ହେଲା, ତେଲ କେମିତି କରିବା?
ତେଲ?
ହଁ।
ତେଲ ଥ ଟିକେ ଟିକେ ଅପେକ୍ଷା କର, ମୁଁ ଜଗା ଦାସର ମିଲୁ ଯାଉଛି, ଗୋଟେ ଚଣା ତେଲ ଡାବାଟେ ଧରି ପଳେଇ ଆଉଛି।
ଏବେ ଧୁଆ ପିଲା ଶଳା। ହରେ, ଚଣା ତେଲ ଆଣିଲେ କଣ ଛଣା ଛଣି
ରାଶି ତେଲ ଆଣନ୍ତି, ରାଶି ତେଲ।
କଣ କରୁ ସେଟା?
ଡାବାଟେ ଆଣିଲେ ମଣିମା ଲଗେଇ ମୁଣ୍ଡରେ।
ଶଳା କେଡ଼େ ମୂର୍ଖଟାରେ ଶଳା, ତାଙ୍କ ମିଲ୍ ପେଡ଼େ ତେଲ ଆଣୁ କିରେ, ତାଇରେ କାଲ ମିଶଉଛନ୍ତି ରେ, ମାଙ୍କର ମୁଣ୍ଡ ଜଟ ହେଇଯିବ।
ଜଟ ହେଲେ ସାମ୍ପୁ ଲଗେଇନି କି?
ଶଳା କେଡ଼େ ମୂର୍ଖଟାରେ, ମା କେବେ ସାମ୍ପୁ ସାବୁନ ଲଗାଉଛନ୍ତି କି ରେ? ନର ନାରୀ ମାନେ ସାମ୍ପୁ ସାବୁନ ଲଗେଇବେ, ବୁଝିଲୁ? ଗନ୍ତା ଘରକୁ ଯାଇଥିଲୁ, ରାଶି ନେଟ ମରାଇ ଦେଖିଲୁ, ବଳଦ ଅଛି, ଘଣା ଅଛି, ଦିଟା ପେଡ଼ି ଦେ।
ହଁ, ହଁ, ହୁଁ। ହଁ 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 ହଁ, ବୁଲେଇ ଲାଗିଲାଣି। ହଁ ହଁ। ସାହୁକାରେ।
କଣ ହେଲା ରେ?
ଦେଖ ଦେଖ, ଫାଷ୍ଟ ଗ୍ଲାସ ତେଲ।
କାଇଁ?
ଦେଖୁନ, ଶୁଙ୍ଗୁନ ନାକରେ, ବଡ ନାକରେ।
ଏତା ତେଲ
ହେଲା।
ବେଧୁଆ ପିଲା ଶଳା, ତା ତେଲ କି ରେ? ତା ଶଳା ବାସନା ନାହିଁ କି ଖାସନା ନାହିଁ, ତା ତେଲ।
ବାସନା ନାହିଁ, ଆସନା ନାହିଁ।
ହଁ, ହଁ।
ଘୁଷୁରି ଶୁଙ୍ଘିଲା ଭଳିଆ ଶୁଙ୍ଘୁଛ।
ଏ, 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 ଏ। ବେଧୁଆ ପିଲା ଶଳା, ତେଲ ଶୁଙ୍ଘଉଛୁ, ଶୁଙ୍ଘିଲେ ବୋଲୁଛୁ ଘୁଷୁରି।
ଘୁଷୁରି ହେଲେ ତମ ଘରକୁ ଯୋ ସେମିତି ଘୁଷୁରି ଘଡ଼ିକିଲା ଭଳିଆ।
ଆଉ କି ଶୁଙ୍ଘିବାରେ କି?
ଏମିତି ନାଇଁ।
ଆଉ କେମିତି? ଆଉ କ'ଣ କ'ଣ କରିବୁ? ମୋ ହାତ ଦେଖେଇକି ରେ, ଆଉ କହୁନୁ ମତେ ଆଉ। ଏ ହାତୁରା ଭାଙ୍ଗିଯିବ ହାତୁରା, ମରିଗଲେ ରେ ଦୈବ। ଭାକୁଡ଼ା ପିଲା ଶଳା ଦେବୀରେ ପୁଅ ଶଳା ତେଲ ଶୁଙ୍ଗ ବୋଲଛୁ, ଶୁଙ୍ଘିଲା ବେଳକୁ ପଟକିନା ବାଡ଼େଇ ଦେଲୁ, ମୋ ନାକଟା ବେଣ୍ଡ ହେଇଗଲା।
ଟିକେ ଭୁଲ କରିଦେଲ ଆଉ।
କଣ ଭୁଲ କରିଦେଲି?
ନାକ ପାଖକୁ ନେଇ ଶୁଙ୍ଘିବାର।
ନାକ ପାଖକୁ ନେଇ ଆଉ ବଢାଣି ବାଡ଼େଇ ଦେଇଥାନ୍ତୁ ନାଇଁ?
ଦେଖୁନ ମୁଁ କି ଶୁଙ୍ଘୁଛି ଦେଖ।
ତୁ କି ଶୁଙ୍ଘୁ? ବେଦୁଆ ପିଲା ଶଳା 16 ଦିନ ହେଲା ମାଡ଼। ବାପା, ଏଇଟା କି ତେଲଟା ରେ? ହଁ, ଆଉ ଗୋଟେ କାମ କରେ, ମାଳି ମହାତରୁ ଡାକି ଦେଇଦେ, ମଣିମା ସ୍ନାନ କରିଗଲେ ତେଲ ଘଷେଇକିରି ଯିବେ।
ମାଳି ମା ପାତରେ ମଣିମା ଗାଧେଇ ଗଲା ଟାଇମରେ ତେଲ ଘଷି ଗୋବର ହେଇଛି।
ତେଲ ଭୂତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁଗତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଏ ଉଠ। ଆରେ ଆଚଞ୍ଛା, ଏ ଚୋପା ଛଡ଼ା, ଆରେ ଢାମ୍ପା କାଠିଆ।
क्या हुआ ସାହୁକାର, क्या हुआ?
ବିଧବା ପିଲା ଶଳା, ମୁଁ ଡାକି ଡାକି ମୋର ତଟି ଶୁଖେଇଲାଣି। କୁଆଡ଼େ ଯାଇଥିଲୁ ରେ?
ସାହୁକାର, ମୁଁ ବସିଥିଲି।
କୋଉଠି?
ମୋ ମାମୁର ଝିଅ ନାଟ ଦେଖୁଛି ବସିକିରି।
ତୋ ମାମୁର ଝିଅ ନାଟ ଦେଖ, ତୁ କଣ କରୁଥିଲୁ?
ଆର ବର୍ଷ ଦେଖିନଥିଲି, ଲକଡାଉନରେ ମୁଁ ରହିଯାଇଥିଲି। ନାଟ ଦେଖୁଛି, ଡାକିଲେ ତ ମୁଁ ତା ପାଖରେ ଟିକେ ନାଗିକି ବସି ପଡ଼ିଲି।
ଶଳା କେଡ଼େ ମୂର୍ଖଟା ରେ ପୁଅ। ଶଳା ଏଠି କାମ କରିବାକୁ ଆଇଛୁ ନା ମାମୁର ଝିଅ ତୁଲେ କଥା ହବାକୁ ଆଇଛୁ ରେ?
ଟିକିଏ କଥା ହେଲି ଯେ।
କାହିଁକି ଟିକେ ଯିବୁ?
ଆଉ ଯିବିନି, ଆଉ।
ଦେବେରେ ପୁଅ, କଳି ମୋଡ଼ି ଦେବି, ନଦୀ ଫଙ୍ଗାଡ଼ି ଦେବି।
ନାଇଁ, ତାଙ୍କ ଘରେ କିଏ ଜାଣିଛନ୍ତି କି? କିଏ ଜାଣି ଦେଖିଛନ୍ତି, କହିବି ନାଇଁ, କହିବିନି।
ଘରେ ଜାଣିଲେ ସାଇ ଲୋକ କିଏ ଦେଖିନାହାନ୍ତି? ନା। ଆଉ କେବେ ହେଲେ ଯିବୁନୁ?
ନା।
ହରେ ବାପ, ତେଲ ହେଲା, ହଳଦୀ ହେଲା, ଗାଧେଇବୁ କୋଉଠି?
ଗାଧେଇବେ? ପାଣି ଆସୁନି ଢେଙ୍କିଆ କଳରେ।
କୋଉଠି?
ସେଇଠି ସେ ତଳେ ଗୋଟେ ଢେଙ୍କିଆ କଳଟେ ଅଛି।
ସେଠି ଢେଙ୍କିଆ କଳଟେ ଅଛି?
ଝାଙ୍କିଲେ ଯୋଉ ବାହାରୁଛି।
ଆରେ କିଏ ଝାଙ୍କିବ?
ହେଇଠି ଆଙ୍କେ କିଛି କାମ ନାହିଁ ଆଙ୍କେ ଦେଇ।
କେଡ଼େ ମୂର୍ଖଟା ରେ ତୁ।
ହବନି।
ଯାହେ 360 ବଣର ମାଲିକ ଆଣି ସେ ଯିବ କି ରେ 2-3
ପଦାରେ ଗାଧେଇ ପାରିକି ଖଦି ପଟା ଉଡ଼ିଯିବ ହେ।
ସେମିତି କରୁନୁ, ଭଲ ଏକ ନମ୍ବର ନନ୍ଦ କୂଅ ଗୋଟେ ଖୋଲିଦେ। ଯାହା ପଇସା ଖର୍ଚ୍ଚ ହବ କରିବା, ଭୟ ପଡ଼ିବୁନୁ, ଜଲ୍ଦି ଯା।
ନନ୍ଦ ଖୋଳିଦେଇ ଲାଟ୍ରିନ୍ ବାଥରୁମ କରିଦେଇ ହେଲେ।
କରିଦେଇ ମଟର ବସେଇ ଦବୁ।
ମଟର ବସେଇ
ସୁଇଚ ମାରିଲେ ପାଣି ବାହାରିବ। ବୁଝିଲୁ?
ବାଥରୁମ।
10 ଫୁଟିଆ ଲଙ୍ଗ ବସଉ।
ବିନା କପଡ଼ାରେ ଗାଧେଇ ବାଥରୁମ ଭିତରେ। ଆରେ ଭାକୁଡା ପିଲା ଶଳା ସାହୁକାର, ତମ ଘର ଭିତରେ ପଶିକିରି ଆଜି ପିଟିବି ରେ।
ଆରେ ପୁଅ, ବେଦୁଆ ପିଲା ଶଳା, ଆଜିକି 18 ଦିନ ହେଲା ସୂର୍ଯ୍ୟ ଚନ୍ଦ୍ର ଘିଅ, ଅରୁଆ ଅନ୍ନ, କଞ୍ଚା ମୁଗ ଡାଲି।
କଣ ହେଲା ସାହୁକାରେ? କଣ
ଭାକୁଡା ପିଲା ଶଳା କାଲରା କୁକୁଡ଼ା ଭଳିଆ ବୁଲୁଥିଲୁ।
ସୂର୍ଯ୍ୟ ଚନ୍ଦ୍ର ଘିଅ,
ସୂର୍ଯ୍ୟ ଚନ୍ଦ୍ର ଘିଅ, କଞ୍ଚା ମୁଗ ଡାଲି, ଅରୁଆ ଅନ୍ନ ପଡ଼ିବାରୁ ମୁଁ ପିଲା ଶଳା ସାହୁକାର ହେଲି।
ତ ମୁଁ କହିଲି
ଶଳା କାଲରା କୁକୁର ବାଏ କୁକୁର ଝୁଲିଲା ଭଳିଆ ଝୁଲୁଥିଲୁ, ତଳେ ମାଉଁସ ନଥିଲା ଦେହରେ।
ଏବେ ନାଗିଗଲା 18 ଦିନ।
ଲାଗିଗଲେ ମୁଁ ଭାକୁଡ଼ା ପିଲା ଶଳା ସାହୁକାର ହେଇଗଲି।
ତମକୁ କାହିଁ ଗାଳି କରି ଉଡୁଛ? ପିଲାଟା ଦେଖୁନ, ଗଛଟା ଝିକି ଧାଇଁ ପଳେଇଲ, ଗାଳି କରୁଥିଲି।
ବୋପାର ମାରେନି।
ହଁ, ଆଖି।
ସତେ କିଆ କଣ ହେଲା? କୋଉଠି ହେଇଠି ହେଲୁ? କୋଉଠି
ପଡିଯିବ ସାଗର, ପଡିଯିବ। ଏବେ ଆଜ୍ଞା କୂଅ ଭିତରେ ତମେ ପଡି ଯାଇଥାନ୍ତ, ଏ ଗାଁରେ 4-5 ଜଣଙ୍କୁ ଡାକି ତମ ବେକକୁ ଦୌଡ଼ି ନଗେଇ ଝିକିଥାନ୍ତି ମୁଁ।
ଝିକିଲା ତା ମନକୁ ଅଟୋମେଟିକ ଦୌଡ଼ି ଛିଡ଼ିଥାନ୍ତି, ସେ ଭିତରେ ଟାଙ୍ଗା। ଆଉ
ଟାଙ୍ଗା ତମ ଡେଣାକୁ ନଗେଇଥାନ୍ତି ନା ଦୌଡ଼ି। ଆଉ
ଆରେ ପୁଅ ଶଳା, ଇଆଡ଼େ ତ ଏତେ ଯାକ ଜାଗା ଅଛି।
ହଁ ହଁ,
ଇଆଡ଼େ ତ ଏତେ ଯାକ ରାସ୍ତା ଅଛି।
ରଖିଛି ମୁଁ। ଆଉ
ବାଟରେ କାହିଁକି ରେ କୋଉଟା ଖୋଲିଦେଲୁ?
ବାଟରେ ତମେ ଜାଣିଛ ସାହୁକାର, ଆହୁରି ପଚାରୁଛ କି?
କି
ନବୀନ ପଟ୍ଟନାୟକ ଦେଇନି କି ଡ୍ରେନ ନାଳ?
ହଁ, ଦେଉ, ତୋର କ'ଣ ହେଲା?
ଏପଟେ ଡ୍ରେନ, ସେପଟେ ନାଳ, ଏ ଗାଡି ବସ୍ ଯିବାକୁ ଦିପଟେ ରୋଡ, ମଝିରେ କୂଅ।
ହଁ। ଆଲୋଚନା କରି ଖୋଲିଲୁ। ହରେ ବାପ।
ଓ।
ଶଳା, ଏଇଟା ଏତେ ଢେପ କାଣେ କଲୁ? ଏଇଟା ଏତେ ଉଚ୍ଚା କାହିଁ କଲୁ ରେ?
ଥ, ମୁଁ ପଚାରି ଆସୁଛି।
କାହାକୁ?
ମିସ୍ତ୍ରୀ କି।
ତୋ ସ୍ତ୍ରୀ କି?
ମିସ୍ତ୍ରୀ ଏ।
ହେଲା, ତୁ ନଥିଲୁ କି?
ଥିଲି।
ଆଉ ଥିଲି ତ, ମିସ୍ତ୍ରୀ କାଣି ପଚାରୁ।
କଣ କହିଥିଲେ ମନ ନାହିଁ ତ, ଫୋନ କରିକି ପଚାର।
କଣ କହିଥିଲେ?
ଚନ୍ଦିନୀ, ଚନ୍ଦିନୀ।
କଣ ହବ?
ଏ ଯା ଗୋଟେ ଗୋଟେ ହଉଛି ଚନ୍ଦିନୀ। କଣ ହବ ବୋଇଲେ, ଆମ ମଣିମା ସକାଳୁ ପହଁରା ପହରି ଝାଟୁଆ ପହଁରା ସାରିବେ, ସାରିଲେ ଗାଧେଇ ଆସି ଆ ଉପରେ ଗୋଡ ନମ୍ବେକିରି ବସିକି ଗାଧେଇବେ।
ହଁ ହଁ ହଁ
ଆଉ ସେଇଟା ଭୋଳାନାଥ ତାଙ୍କେ ଗଞ୍ଜେଇ ଖିଆ ମହାପ୍ରଭୁ ନଟେ ଦଟେ ଗଞ୍ଜେଇ ଖାଇ ଶୋଇଥିବେ। 9ଟା 10ଟା ବେଳେ ନିଦ ଭାଗିବ, ଧାଇଁ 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 ଆସି ଆ ଉପରେ ଚକାନ ପକେଇକି ବସିକି ଗାଧେଇବେ।
ଏ ପାଣିଟା?
ଏ ପାଣିଟା ଡ୍ରେନକୁ, ସେ ପାଣିଟା ନାଳକୁ।
ଚତ୍ ଭଲ ଆଲୋଚନା କରି ବାପ କଲୁ ରେ। ହରେ ବାପ, ପାଣି ଅଛି?
ନା।
ଆଉ କଣ ଅଛି?
କୂଅରେ ପାଣି ନାହିଁ, ଖାଲି ଟେକା ପଥର ଏକା ଅଛି।
ଏ ବିଧୁଆ ପିଲା ଶଳା।
ଯିବି ସାୱାଣୀ କହି, ସାୱାଣୀ ଗୋଟେ ଚିରା ଅଖା ଗୋଟେ ଦିଅ। ଚିରା ଅଖାଟା ଆଣିବି, ଟେକା ପଥର ଗୋଟେ ଅଖାଟି ନେବି, ତମ ପିଣ୍ଡାରେ ଥୋଇଦେବି।
ହଁ ହଁ ହଁ।
ଥୋଇଦେଲେ ତମର ଟିଣ ଉପରୁ ଛାତ ଉପରୁ ହନୁ ମାଙ୍କଡ଼ ପାଟି ମାଙ୍କଡ଼ ଆସୁଛନ୍ତି।
ତୁ ଦେଖିଛୁ?
ହଁ, ଯଦି ଆସିଲେ ତମେ ତାଇରୁ ଗୋଟେ ଗୋଟେ ଟେକା ପଥର କାଢିକିରି ମାଙ୍କଡ଼ର ଗାଣ୍ଡିକି ଦେଖିକି ନଗେଇବ।
କିଏ, ମୁଁ?
ହଁ, ବୁଢା ବୁଢୀ।
ହଁ, କିଏ ବାପ ଭଣଜା? ହଁ, କିଏ ଭଣଜା?
ଭଣଜା ନାହାନ୍ତି, ଖାଇବାକୁ ପଳେଇଲେଣି।
ହଁ? କଣ ହେଲା ବୋଲେ, ଏ ଭାକୁଡ଼ା ପିଲା କହିଲା ଡ୍ରେନ୍ କାଢ଼ିଦେଲି, ନାଳ ଖୋଳିଦେଲି, ଚନ୍ଦିନୀ ବିଡ଼ିଦେଲି, ଗୋବାରଣ କରିଦେଲି। ବୋଲି ବାପ ପାଣି ଅଛି? ଦେଲା ନାଇଁ। ବୋଲେ କ'ଣ ଅଛି? ନା ଟେକା ପଥର। ମୁଁ ଶଳା ଟେକା ପଥର କ'ଣ କରିବି? ନା ମୁଁ ଯିବି ସାଉଣୀ ଗୋଟେ ଚିରା ଆଖା ମାଗିବି, ଟେକା ପଥର ଭର୍ତ୍ତି କରିଦେବି, ତମ ପିଣ୍ଡାରେ ନେଇ ଥୋଇଦେବି, ତମ ଢାବାକୁ ଟିଣକୁ ଯେତେବେଳେ ହନୁ ମାଙ୍କଡ଼ ଆଇବ ତମ ବୁଢ଼ା ବୁଢ଼ୀ ଗୋଟେ ଗୋଟେ ମାରିବ। ଏ ଭାକୁଡ଼ା ପିଲା ଶଳା ଖାଉନଥିଲା, କାଲରା କୁକୁଡ଼ା ଭଳିଆ ବୁଲୁଥିଲା, ଡାକି ଆଣି ଖୋଇ ପିଇବାକୁ ମୋ ଗୁଣ ଗାଉଛି। ହେଁ?
କଣ କହିଲି?
କଣ ତତେ କହିଲେ?
ସାହୁକାର କହିଲେ ପାଣି ଅଛି କିରେ?
ହଁ।
ବୋଇଲେ କୂଆ ଖୋଳିକିରି ମୁଁ ଟେକା ପଥର ମାଟି ସବୁ ପଦାକୁ ବାହାର କରିଦେଇଛି, ତାପରେ ପାଣି ବାହାରିବ ନା କଣ ବାହାରିବ?
ବାହାରିଲୁ, ହଁ। ହେଲା ଯେ ସାହୁକାର, ତମେ ଆଖିରେ ଦେଖ ପାଣି ଅଛି ନା ନାଇଁ?
ଦେଖୁନ ଆଖିରେ।
ସେ ତ ଆଗରୁ କହିଲାନି।
ଆଉ ଟେକା ପଥର କାହିଁ କହୁଛୁ ରେ ଏତେ?
ଭାକୁଡ଼ା ପିଲା ଶଳା ଯାହା କହିଛି ତାହା କା ହବ। ଏ ଶଳା କଣ କଟଲା। ବାପା ଭଣଜା ଦେଖ, ଏ ଦେଖ, ଦେଖ ପୁଅ, ଆଖିରେ ଦେଖେ।
କିଛି ହେଲେ ନାହିଁ।
ହଁ, ଦେଖୁନୁ।
ହଇ କିଏ ସାହୁକାରେ?
କଣ ହେଲା ରେ?
ଏ ସାହିର ଯେତିକି ବାମୁଣ ଆ ଭିତରେ ବସି ଯାଇଛନ୍ତି।
ଦେବରେ ପୁଅ, ପିଠିରେ ଟିଣ ବାନ୍ଧିଦେବେ।
କୁବୁରୁ କାବୁରୁ ହଉଛନ୍ତି ଖାଲି।
ଶଳା ତାଙ୍କୁ ତ ଏଠି ନିଷ୍କୁଲିଆ ନଦୀଟା ପାଖ, ପାଣି ତ ଅନର୍ଗଳା, ଶୋଇ ପଡ଼ିଲେ ବୁଡ଼ିଯିବେ।
ଶୋଇ ପଡ଼ିଲେ ବୁଡ଼ିଯିବେ, ହଁ।
ବୁଡ଼ିଯିବେ। ଆଉ ତୁ ପୁଅ କୂଅରେ କୁଣୁଆରେ କୂଅରେ ଖୋଲିଲି, ବାମଣ ଯାହା ସବୁ ପଇଲେ କି ଏଠି?
ପଇସା ନେଇକି ଥଣ୍ଡା ପାଣି କୁବୁରୁ କାବୁରୁ ହଉଛନ୍ତି, ଦେଖୁନୁ ଏତେ ଚକା ଚକା ଆଖି।
ଚକା ଚକା ଆଖି କେଡ଼େ?
ହଁ, ମୁଣ୍ଡ କାଢି ଅନଉଛନ୍ତି।
ଶଳା ମୁଁ ଦେଖିଲା ବେଳକୁ କିଛି ନଥିଲା, ଏଇ ଦେଖିଲା ଚକା ଚକା ଆଖି ପୁଣି।
ସେତେବେଳେ ବୁଡ଼ି ପଡ଼ିଥିଲେ।
ହଁ, ସତେ କିଆ? ହଁ, ମୁଁ ଦେଖୁଛି। ହଇ କିଏ ବାପ ଭଣଜା, ଏ ଭାକୁଡ଼ା ପିଲା ସତ କଥା କୂଅ ଖୋଳିଛି। କୂଅ ଖୋଳିଲା ବେଳକୁ ଏଠି ନଦୀଟା ପାଖ, ଶଳା ଅଟୋମେଟିକ ଭଣ୍ଡ ଗୋଟେ ପଡ଼ିଗଲା। ଭଣ୍ଡ ଯେତେବେଳେ ପଡ଼ିଗଲା, ବାମୁଣିଆ ବେଙ୍ଗ ସେ ଭିତରେ ଜାତ ହେଇଗଲେ ଅଟୋମେଟିକ। ଏ ପୁଅ ଫାଷ୍ଟ କ୍ଲାସ ପାଣି ହେଇଥିବ ରେ, ଦେଖେ ରେ।
ନାଇଁ ନାଇଁ, ଚୋବେଇ ଦେବେ।
ହଁ କରିଦେ, ପଳେଇବେ ତଳକୁ।
ପଳେଇ ତଳକୁ।
ହଁ।
ବୁଡ଼ି ପଡ଼ି। ହା ଆହା ବାহ।
ହଁ।
ଆହା।
ଆରେ ଏ ବେଧୁଆ ପିଲେ ଶଳେ କେଡ଼େ କଥା କଲ ରେ। ହଁ, ଆରେ ବ ଶଳା କେଡ଼େ କଥା କଲ ରେ। ହରେ ମଣିମା ସ୍ନାନ କରୁଛନ୍ତି।
ମୁଁ ସୁଙ୍କୁଡ଼ି ହେଇଛି।
କଣ ପ୍ରତିଷ୍ଠା ହେଇଛି?
ମୋ ପେଟକୁ ଯାଇଛି।
ହେଇଠି ସବୁ ହେଇଠି ତିନ୍ତି ଯାଇଛି ସାର୍ଟ।
କୋଉଠି? ଟେକିଲା ବେଳୁ ପାଣି ପିଇବାକୁ ଟେକିଲା ବେଳୁ ତମେ ଭାକୁଡ଼ା ପିଲା ଗଲେ ସବୁ ତଳେ ପଡ଼ିଗଲା, ତଳେ ପଡ଼ିଗଲା।
ସତ କଥା କରେ ପୁଅ, ଅପ୍ରତିଷ୍ଠା କୂଅ ପାଣି ଯଦି ଭାକୁଡ଼ା ପିଲା ପିଇଥିବୁ, ତତେ ଆଉ ଥରେ ପ୍ରତିଷ୍ଠା କରିବାକୁ ପଡ଼ିବ।
ନାଇଁ, ନାଇଁ, ତମ ଆଖି ଛୁଇଁ କହୁଛି।
ପିଉନୁ ତ? ମୋ ଆଖି ଛୁଇଁଛି?
ଆଉ ମୁଁ କେବେ ହେଲେ ସତ କଥା କହୁନି।
ତୋ ଜନ୍ମଟା ପଳେଇଲା ମିଛ କଥା କହିକି।
ନାଇଁ, ମିଛ କଥା ମୁଁ କହୁନି।
ଆଉ ଆଉ ଗୋଟେ କାମ କରେ।
କଣ?
ମାଳି ମାହାତରୁ ଡାକି କହିଦେ, ଆମ ବାଉଣ୍ଡରୀ ଭିତରେ କୂଅ ଖୋଳାଇ ଚନ୍ଦନୀ ବିଡ଼ାଇ ଗୋବାରଣ କରାଇଛି। କୁଆଡ଼େ ନଦୀକି କେନାଲକୁ କୁଆଡ଼େ ଗାଧେଇବାକୁ ଯିବେନି, ଆମର କୂଅର ଚନ୍ଦନୀ ଉପରେ ବହି ଗାଧେଇବେ।
ମାଳିମା ପାତ୍ରେ, ମଣିମା ଆଉ ନଦୀ କେନାଳୁ ବନ୍ଧୁ ଗାଧେଇ ଯିବେନି। ବାଉଣ୍ଡରୀ ଭିତରେ କୂଅ ଖୋଳା ହେଇଛି, ଗୋଡ ନମ୍ବେଇକିରି ବସିକିରି ଗାଧେଇବେ।
ତେରେ ଭୁଗୁତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁଗୁତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଏ ଉଠ। ଆରେ ଚୋପା ଛଡ଼ା।
କଣ ହେଲା ସାହୁକାରୀ?
କୁଆ ଯାଇଥିଲୁ ରେ? ଡାକିଲେ ବି ଏତେ ଦୂରରେ ସବୁ କରୁଛୁ ବା। ଆରେ ପୁଅ, ଗାଧେଇକି ଆଇଲା, ପିନ୍ଧିବେ କଣ?
ଓ। ପିନ୍ଧିବେ?
ହଁ।
କାଇଁ ଚନ୍ଦ୍ରା ହଉଛୁ ସାଗରେ ଥ। ଏ ଯୋଉ କପିଳେଶ୍ୱର ମନ୍ଦିର ପାଖକୁ ଯାଉଛି, ସେଠି ନଦୀଟା ଅଛି। ସବୁ ମଡ ବୁଡି ସବୁ ଖଦି ପଟା ଗଦା ହେଇଛି।
କଣ କରୁ?
ମାଇକିନା ଖଦି 10 12ଟା ଆଣିଦେଲେ ମଣିମା ପିନ୍ଧିବେ।
ଶଳା କେଡ଼େ ମୂର୍ଖଟାରେ ତୁ। ହରେ, ମଶାଣିରେ କନା ଆଣିଲେ ମହାପୁରୁ ପିନ୍ଧି ମା ପିନ୍ଧିବେ।
ହଁ, କଣ ହେଲା ନୂଆ ନୂଆ?
କି ମଶାଣିରେ କିଏ ରହୁଛି କି?
ଭୋଳାନାଥ।
ଭୋଳାନିଙ୍ଗନାଥ ଶ୍ମଶାନବାସୀ ଗଞ୍ଜେଇ ଖାଇକିରି ଏ ମଶାଣିକି ସେ ଶ୍ମଶାଣିକି ଡଉଁଥିବେ।
ହଁ, ହଁ।
ମଶାଣି କନା ଗଣ୍ଡେ ଘିନି ଆଣିଲେ ମୁଣ୍ଡରେ ଗୋଟେ ଭିଡ଼ି ଦେବେ, ଘୁଷି ଗୋଟେ ମାରିଦେବେ, ଆଉ ଡେଣାରେ ଭିଡ଼ି ଦେବେ, ଡମ୍ବର ଧରି ପଟକିନା ଡେଇଁ ପଡ଼ିବେ। ଏ ଯୋଉ ମହାମାଇ ଦଣ୍ଡକାଳୀ ଅଛନ୍ତି,
ତାଙ୍କୁ ଛୋଟ ପଡିବ ଟିକେ।
ସିଧା ଖଲି ସାହୁକାର ପାଖକୁ ଯିବୁ, ମୋ ନାଁ କହିବୁ, ବୁଝିଲୁ? କହିବୁ ଆମ ସାହୁକାର ପଠେଇଲେ ଭଲ କ୍ଷୀରଦର ସାଚି ପାଟ ଗୋଟେ ଦିଅ, ଯାହା ପଇସା ହବ ଦେବା। ଯା।
ହରେ ଭାକୁଡା ପିଲେ ସରେ ଖଲି ସାହୁକର ପତର ସାହୁକର, ତମ ଘର ଭିତରେ ପଶିକିରି ତମ ଦି ଭାଇ ଯାକୁ ପିଟିବି, ପିଟିକି ତମ ମାଇପକୁ ଖାନ୍ଦରେ ବସେଇ ଧରି ପଳେଇବି।
ଏ କିସ ହେଲା ରେ, କିସ ହେଲା ରେ, କିସ ହେଲା ରେ, କିସ ହେଲା ରେ?
କିସ ହେଲା ରେ? ତମେ କିଏ ମତେ ଆଗୁଳୁଛ?
ଆମେ ପତ୍ର ସାହୁକାର, ଆମ ଭାଇ କୋଲି ସାହୁକାର।
ନମସ୍କାର ସାର୍।
ହଁ, ବୁଢା ହେଇତା, ବୁଢା ହେଇତା, ଇଏ 12 ଘଣ୍ଟା।
ଜାଣି ନଥିଲି ତମେ ଏମିତି ଆସୁଛ ବୋଲି ପେଲି ହେଇକି।
ନାଇଁ ରେ, ଡାଇରେକ୍ଟ ଗାଳି କରୁ ରେ।
ତମକୁ?
ଏ 12 ଘଣ୍ଟା କରା ବେଳେ ଆମର ଘର କବାଟ ବାଡେଇକିରି ଆମକୁ ଗାଳି କରୁ, ଆହୁରି ଆମ ସ୍ତ୍ରୀ କି ନେଇଯିବୁ ରେ।
ତମ ପଡ଼ିଶାର କବାଟ ବାଡୁଥିଲୁ ନା, ଯୋଉ ନେଳି କବାଟ?
ପଡ଼ିଶାର କବାଟ ବାଡୁଥିଲୁ କଣ ପାଇଁ?
ବାଡୁଥିଲି ହେଲେ ଗୋଟେ ତା ଭିତରୁ କିଏ ଗୋଟେ ମୁଣ୍ଡ କାଢି ଅନଉଥିଲା।
ହଁ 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 ହଁ
ମୁଁ ଯାଇ ପଚାରିଲି ଆମ ଖଲି ସାଗର ଘରଟା କୋଉଟା?
ହଁ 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 ହଁ
କିଛି ନ କହିକିରି କବାଟଟା ବନ୍ଦ କରିଦେଲା।
ହଁ ହଁ
ବନ୍ଦ କରିଦେଲା ଯେମିତି ମତେ ଗୋଟେ ରାଗ ଲାଗିଲା ଆଉ ଚାରି ନାତ ପକେଇଲି କବାଟକୁ, ଭାଙ୍ଗିଲାନି।
ହଁ ହଁ ପକେଇଲୁ, ହଁ।
ତାପରେ ହୁଡି ଗାଳି କଲି ଆଉ
ହଁ ହଁ ତା ସ୍ତ୍ରୀ ଗେଲେ ନେଇଯିବି ବୋଲି କହିଲୁ।
ଆଉ ଟେକି ଧରି ପଳେଇବି ଯେ ଖାନ୍ଦରେ ବସେଇକି।
ଭିତରେ ଅଛି, ତୁ ଦାଣ୍ଡରେ ଗାଳି କଲୁ?
ହଁ, ଦାଣ୍ଡରେ ନହେଲେ ଶୁଭିବନି ତାକୁ।
ଭଲ ଭଲ କଲୁ, ସେ ଘରେ ପଇଲା, ତୁ ଗାଳି କରୁଛୁ।
ହେଲା ଯେ ଆମର ତାଙ୍କର ଟିକେ ସୁଖ ନାହିଁ ରେ।
ସୁଖ ନାହିଁ?
ହଁ।
ହେଲେ ନାଇଟ୍ ପଳେଇଲେ ତମେ ତାଙ୍କ ଘରୁ ପଳଉଛ କି?
ହେ! ଆମର ତାଙ୍କର ଗଣ୍ଡଗୋଳ ମାଡଗୋଳ ଟିକେ ହେଇଯାଇଛୁ ରେ କାନ୍ତ ପାଇଁ।
କାନ୍ତ ବି ମାଡ଼। ମୁଁ କହିଲି ଘର ଭିତରେ କେବେ ପଶି ଯାଇଥିବ, ସେତିକି ମାଡ଼ଳ ଗଣ୍ଡଗୋଳ ହେଇଯାଇଥିବ।
ଛି, ସେ କଥା ଛାଡ ରେ, ସେ କଥା ଛାଡ ରେ। ତୁ ଏବେ ଏ 12 ଘଣ୍ଟା ଖରା ବେଳେ କୁଆଡେ ଆଇଲୁ ରେ?
କୁଆଡେ ଆସିଲୁ ହେଲେ ମତେ ନାଚର କଥା କହିପାରୁନି ମୁଁ।
କି କାଇଁ?
କାହିଁକି ହେଲେ ବଜାର, ଏତେ ବଡ ବଜାରରେ ଦୋକାନ ନାହିଁ କି?
ହଁ ହଁ
ଦୋକାନ ଥାଉ ଥାଉ ସାହୁକାର କହିଲେ ତମ ପାଖକୁ ପଠେଇଲେ, କହିଲେ ଶାଶି ବାଟ ଆଣୁ ଯା।
ଆମେ ନାଇଁ ରେ, ଆମେ ବର୍ଷକୁ ଥରେ ଦଉଛୁ ରେ।
ତମେ ଦି ଭାଇ ଯା ଦଉଛ ବର୍ଷକୁ?
ହଁ ହଁ, ବର୍ଷକୁ ଥରେ।
କି ମଝିରେ ମଝିରେ କେତେବେଳେ ଯାଇ ଦଉନ?
ଆମେ ବର୍ଷକୁ ଥରେ ପାଟ ଦଉଛୁ ରେ।
ପାଟ ଦଉଛ?
ହଁ।
ମୁଁ କହିଲି ଆଉ କଣ ଦଉଥିବ ବୋଲି।
କ୍ଷୀରଦର ପାଟ, ଛାତି ପାଟ, ହାତରେ ଧଇଲେ ଖସିକିରି ତଳେ ପଡିଯିବା ପାଟ, ତିନି ଭେରାଇଟିର ପାଟ ଦଉଛୁ ରେ।
ତିନି ଭେରାଇଟି କଣ କରୁ, ଆମ ତ ଗୋଟେ ଲୋଡା।
ହଁ, ପାଟ, କ୍ଷୀରଦର ଛାତି ପାଟ।
ହଁ, ଛାତି ଛାତି ବାଟ।
ହଁ, ଆଉ ଟଙ୍କା ଆଣିଛୁ କିରେ, ଟଙ୍କା?
ଟେକା?
ହଁ, ଟଙ୍କା ରେ।
ଟଙ୍କା?
ପଇସା, ପଇସା।
ପୋରି ଅଛି କାଳିଆ ବାଡି ପାଖରେ।
ଆଉ କଣ ତମ ଘର ପାଖରେ ରହ ରଖୁ।
ଆଉ କହୁଛ ସେମିତି ପଇସା ପଇସା।
ପଇସା ଟଙ୍କା କୁହାହଉଛି, ତୁ ବୁଝିପାରୁନୁ କି?
ନୋଟ ରେ, ନୋଟ।
ଓ, ଗାନ୍ଧୀ ମାର୍କା।
ହଁ।
କେତେ କେତେ?
ଶହ ଶହ କିରି ସାଉସ।
ଆଣୁଛି ଏବେ ଆଗା, ଏବେ ଆଗା ଆଣୁଛି।
ସାହୁକାରେ।
କଣ ହେଲା ରେ?
ଶୋଇପଡ଼।
କୋଉଠି?
ଶୋଇପଡ଼େ।
କୋଉଠି ରେ?
ରୋଡରେ, ରୋଡରେ।
କି ମତେ କଣ ଅମୁଣିଆ ସାହିରେ କିଏ ଚିହ୍ନି ନାହାନ୍ତି?
ଜିନେ ଶୋଇପଡ଼।
ହେଇରେ ବୋ, ଏ ଶଳା ରୋଡରେ କାଣି ସରେ? ଇଆଡୁ ଆଇଲା ସୁଦାମର ବୋଉ ବୁଲୁରୁ ବୋଉ ଦେଖିଲେ, ସୁଦାମର ବୋଉ ଡାକିଲା ଇଲା ଆମ ଘରକୁ ପଳେଇ ଆସ, ବୁଲୁରୁ ବୋଉ ଡାକିଲା ଇଲା ଆମ ଘରକୁ ପଳେଇ ଆସ, ଫେନ୍ ଲଗେଇ ଶୋଇବ। ଭାକୁଡ଼ା ପିଲା ଶଳା, ମୁଇଁ ତାର ରୋଡରେ କାହିଁ ଶୋଇବି ରେ?
ଭଲ ଲାଗିବ, ସବୁଦିନ ଘର ଶୋଇଛି, ତମ ପିଠି ବାତ ହେଇଗଲାଣି।
କି କଣ ପାଇଁ ଦା କଣ ହବ କି ଶୋଇଲେ?
ଶୋଇଲେ ସାହୁକାର କହିଲେ ପାଟ ଦେଇଦେବେ ସେମିତି ଆଗା।
ହଁ। ଆଉ ତୁ ଗୋଟେ କାମ କରେ, ଯା ସାହୁକାରକୁ କହୁ, ଆମ ସାହୁକାରେ ଖାଇଲେ ପିଇଲେ ଫେନ୍ ଲଗେଇକି ଖଟ ଉପରେ ଶୋଇଲେ ପାଟ ଦିଅ ବୋଲି କହୁ, ଯା।
କାହା ଘରେ ଶୋଇଲ?
ବୁଲୁ ଘରେ ଶୋଇପଡ଼ି।
ଆଣିଲୁ ରେ ଟଙ୍କା, ଆଣିଲୁ ଟଙ୍କା।
ଟଙ୍କା? ତମେ କହିଲ ସାହୁ ଶୋଇପଡ଼ ବୋଲି।
ମୁଣ୍ଡ ବେଦବା।
ଶୋଇଛନ୍ତି ଖଟ ଉପରେ, ଫେନ୍ ଲାଗିଛି ଉପରେ।
ନାଇଁ ରେ ମୁଣ୍ଡ ବେଦବା, ଶୋଇ ପଇଲେ ଆମେ ପାଟ ଦବୁ କି ରେ? ଶୋଇ ପଇଲେ ପାଟ ଦବୁ?
କହିଲ। ତମ ପାଟିରେ ତମେ କହିଲ, ମୁଁ ଜାଣିଛି।
ଆରେ ଶହ ଶହ କି 700 ଟଙ୍କା କହିଲୁ ନା?
700 ଟଙ୍କା?
ହଁ, ଆଉ ଶୋଇ ପଇଲେ ପାଟ ଦବୁ?
ଏ 350 ହେଇଥିଲା, ଏବେ 700।
ଆରେ ସଟଡାଉନ ଲକଡାଉନ ବଢି ଯାଇଛି, ସୂତା ରେଟ୍ ବଢି ଯାଇଛି।
ବଢି ଯାଇଛି। ଆମେ ହେଲେ ରେଟ୍ ଟିକେ ବଢେଇ ଦେଇଛୁ।
ତମେ ହେଲେ ବଡ ଦେଲ।
ଆଉ କି?
ସେ ମୋଦି ଯେମିତି କରୁଛି, ତମେ ହେଲେ ସେମିତି କରୁଛ ନାଇଁ?
ହଁ, ଆଉ ବଢିବନି କି ରେ?
ଆଣୁଛି ତ, ଏବେ ଆଗ ଆଣୁଛି। ହଁ, ସାହୁକାରେ।
କଣ ହେଲା ରେ?
700 ଟଙ୍କା ମାଗୁଛନ୍ତି।
କିଏ ଆଇଛି ରେ?
ଗୋଟେ ହଉଛି ଖଲି ସାହୁକାର।
ହଁ।
ଆଉ ତାର ସାନ ଭାଇଟା ପତ୍ର ସାହୁକାର।
ହଁ ହଁ ହଁ।
ଆଙ୍କେ ଦି ଭାଇ ଯା ଗୋଟେ ମାଇପ ରଖିଛନ୍ତି।
ହେ, ବେଧୁଆ ପିଲା ଶଳା, ତାଙ୍କେ ଗୋଟେ ରଖୁନ ଛଅଟା ରଖ, ତୋର କଣ ଗଲା?
ମତେ ଟିକେ କୁତୁ କୁତୁ ଲାଗିଲା ତ, ମତେ ଭଲ ନାଗି।
ଡାକିଲୁନି ସାହୁକାର ଦିଟା ଘରକୁ।
ଘରୁ ଡାକିବ?
ହଁ।
ଘରକୁ ଡାକ, ଆଉ ଥରେ କହିବ ଚା ଦିଅ, ଆଉ ଟିକେ ରହିଲା ପରେ ଟିକେ ଜଳଖିଆ ଟିକେ ଆଣ।
ହଁ, ହଉ।
ଆଉ ଟିକେ ଜଳଖିଆ ଜିର୍ଣ୍ଣ ହେଲା ପରେ ଟିକେ କଣ ରୋଷେଇ ବାସ ହେଇଛି କିଆ ହେଲେ ଆଉ ଥରେ ଥାଳିରେ ଆଉ ଥରେ ବାଢ।
ହଉ ରେ, ଗୋଟେ ଦିନ ଖାଇବେ ନା କଣ ସବୁଦିନ ଖାଇବେ କି ରେ?
ଡାକିଆ।
ହେଲେ କୋଉଠି ଅଛନ୍ତି?
ତାଙ୍କେ ଛାଇରେ ଛିଡା ହେଇଛନ୍ତି, ଛାଇରେ।
ଆଉ ଡାକିଦେ ଯା।
ଆସ ଆସ।
ଦଣ୍ଡବତ ସାଗରେ, ଆମ ହଳିଆ ପିଲା ଯାଇଥିଲା।
ହଳିଆ ପିଲା ଆସିଥିଲା।
କଣ କହିଲା?
ଇଏ ବାରଗଣ୍ଡ କରାବେଳେ ଆମର ଘର କବାଟ ବାଡେଇକିରି ଆମକୁ ଗାଳି କଲା ଏ।
କାହିଁକି?
କି ମଦ ଫଦ ଖାଉଛି କି ଏ?
ମଦ ଖାଇବାର ମୁଁ କେବେ ଦେଖିନି।
ହଁ।
ମାତ୍ର ମଦ ପିଉଛି।
ହଁ, ମଦ ପିଉଥିବ ଏକା।
କଣ କହିଲା?
ଆମକୁ ଆମେ କହିଲୁ ସେ କଥା ସବୁ ଛାଡେ, ପାଟ କଥା କହିଲା।
ହଁ। ହଁ ହଁ ହଁ।
ଆମେ କହିଲୁ କ୍ଷୀରଦର ପାଟ, ଛାଚି ପାଟ, ହାତରେ ଧଇଲେ ଖସି ତଳେ ପଡିଯିବା ପାଟ, ଭେରାଇଟିର ପାଟ।
ନାଇଁ, କ୍ଷୀରଦର କ୍ଷୀରଦର ପାଟ କହିଥିଲି ମୁଁ।
କ୍ଷୀରଦର ଛାଚି ପାଟ ଆମକୁ କହିଲା।
ହଁ।
ଆମେ ଟଙ୍କା କଥା କହିଲୁ।
କେତେ କହିଲ?
ଶହ ଶହ ଗିରି 700 ଟଙ୍କା କହିଲୁ।
ଦେବି।
ହଁ, ଇଚାରା।
ଦେଇ।
ସାହୁକାର ହଁ କହୁଛୁ, ଖାଲି ବଜର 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 ହଉଛି।
ହଁ।
ତମ ଚିକଣ ମୁହଁ ଦେଖି ହଁ କର।
ମୁଣ୍ଡା ଚାରିଆଡୁ କତା ଖାଲି କାଢୁଛି।
ତମେ ୟାଡ ସିଆଡ ରା।
ଓ ତାମଡ଼ା, ଓ କାଣ୍ଡି ଆଣେ, ଏ ଗେଞ୍ଜି ଆଣେ, ଗେଞ୍ଜି।
ଗେଞ୍ଜ ନାଇଁ, କଣା ହେଇଛି।
ଗେଞ୍ଜି ଆଣେ, ଗେଞ୍ଜି।
କେତେବେଳେ କୋ ଭାଇ ଆଉଛି? ସେଦିନ କାଲି ଗୋଟେ ଭାଇ ଆଇଥିଲା। ତମେ କେତେ?
ଆମେ ଚାରି ଭାଇ ରେ।
ଚାରି ଭାଇ? ଖଲି ସାହୁକାର, ଖଲି ସାହୁକାର, ପତ୍ର ସାହୁକାର, ଆଉ ଦିଟା ଇନ।
ଆମେ ଚାରି। ଆଉ ଗୋଟେ ଇନୋ ସାଗର ରେ। ଇନୋ, ଇନୋ।
ଇନ ଇନ। ପିଠି ଯା ପାଣି ପକା।
ଆଉ ଗୋଟେ ଆମର ଛୋଟ ଭାଇ ଅଛି, ତୁ ଜାଣିପାରିବୁନୁ ରେ।
ଆହୁରି ଛୋଟ ଭାଇଟି ଅଛି?
ଚାରି ଭାଇ ଆମେ।
ଓହୋ ହୋ, ନରେନ୍ଦ୍ର ମୋଦି କହିଥିଲା ଦିଟାରୁ ଅଧିକ ନାହିଁ, ତମେ କଣ ତାଇର ତାଇର ଖାଲି ତ। ଜେଜେବାପା ପାଣି
ଦେଖରେ ଦେଖରେ, କିସ ହେଲା ରେ?
ଛି ଛି ଛି।
କିସ ହେଲା?
ସାହୁକାରେ, ଜାଣିଦେଲି ମୁଁ।
ହଁ। କଣ ହେଲା ରେ?
କଣ ହେଲା ବେଲେ ଡ୍ରେନରୁ କାଦ ପଙ୍କ ସବୁ ବାହାର କରି ସେ ପକଉଛ ପାଟରେ।
ହଁ। ମୁଣ୍ଡା ବେଦବା, ମହାପ୍ରଭୁଙ୍କ ପାଇଁ ପାଟ ବୁଣିବୁ ଆମେ, ଏଇନେ କାଦ ଡ୍ରେନ୍ ପାଣି ପକେଇବୁ କିରେ?
ଆଉ ଗନ୍ଧଉଛି କେମିତି?
ଏଟା ହଉଛି ଆମର ଗେଞ୍ଜିରେ।
ଗେଞ୍ଜି ନା ବାନିଆ ନୁଆ?
ଏଟା ରଙ୍ଗରେ।
ରଙ୍ଗ ତମ ଘର କରିବ ରଙ୍ଗ?
ହେ,
ତମ ଘର କରିବାକୁ ଯାଉଛୁ କି ଆମେ?
ପଦାରେ ରଙ୍ଗ କରିବ?
ନାଇଁ ରେ, ତମ ଘରକୁ ଯାଉଛୁ ରଙ୍ଗ କରିବାକୁ।
ଏଇଠି କରୁଛ।
ଆଉ କି ରଙ୍ଗ ରେ?
ଏଟା ପାଟ ରଙ୍ଗରେ, କଲର କଲର।
କଲର ଆଉ କହୁନ ରଙ୍ଗ ରଙ୍ଗ।
ଆମର 15 ଦିନ ପର୍ଯ୍ୟନ୍ତ ଏଟା ବତରେ ବତରେ ପେଜରେ ରଖିଥାଉଛୁ ରେ।
ହଁ ହଁ।
ବୋଇଲେ ପାଟ ଉପରେ ପକେଇଲେ ବୋଳ ଧରିବ ରେ, ଅଟା ଧରିବ ଅଟା।
ମୁଁ ଏତେ କଥା ଜାଣିପାରୁନି ପିଲା ନୁହେଁ।
ତୁ ତ ଜାଣୁନୁ ଖାଲି।
ମତେ କି ଭିବା ହେଇନି ପରା ମୁଁ।
ବେଶୀ ବିଜି ବିଜି ହଉଛୁ ରେ।
ମତେ କି ଜଣା ନାହିଁ।
ଆଉ ଦେଖରେ ତୁ।
ଦେଖିଆ କି ଗୋଟେ ଦେଖିଆ।
କୋଉଠି ଅଛି କଣ?
ଦେଖିଆ, ଆଉ ଟିକେ ଯାଉରେ ଦେଖିଦା।
ଆଉ ଟିକେ ଭଲ ପିଲା ଗୋଟେ।
ତୁ ଦେଖରେ, ତୁ ପାଟ ଦେଖରେ।
କିଛି ନଥିବ ତାର, ତାକୁ ଆଗ ଦେଖ।
ଓ ରାନା, ତୁ କାଣ୍ଡି ଆଣେ।
ଦେଖାଯାଉନି କି ତମ ଦିକି? ଆଉ ଟିକେ ଉପରୁ ଯଦି ବାଜିଥାନ୍ତା, ମୁଁ ଉପରୁ ପଳେଇଥାନ୍ତି।
ହଁ କି ନାଇଁ ରେ, ତୁ ଏତେ ପାଖରେ କାହିଁ ଠିଆ ହଉଛୁ ରେ? ଆମର କଣ୍ଟା ଖସିଲେ ବାଜିବନି କି ରେ?
ପାଖରେ ନ ଛିଡା ହେଲେ ମତେ ବଡ ବଡ ଦୃଶ୍ୟ କେମିତି?
ଦୂରେ ରହିଲେ ହେଲେ ଦୁଶିବା ଆକାରେ।
ଦୃଶ୍ୟ।
ହଁ ହଁ।
ତଡ଼େ ଛିଡା।
ତଡ଼େଇ ଛିଡା।
ହଁ।
ହଁ।
ତଡ଼େଇ ଛିଡାଇ ତଡ଼େଇ।
ହଁ ଦାମଡ଼ା, ଏ ସୂତା ଛିଡ଼ିଗଲେ ଜାଲ ତୁମ୍ପ ନଇ ଗଟେଇଲୁ।
ଛାଇ ଛାଇ ଛାଇ, ଏ ଜଲ୍ଦି ଜଲ୍ଦି ଖାଇ ଦଉଛି ଏଇଟା। ମାଛି ଯାଉ ସବୁ ଯା ଖାଇ ଦଉଛ।
ଆମେ ମାଛି ଖାଉଛୁ କି ରେ?
ଆଉ କଣ ଖାଉଛ?
ମୁଣ୍ଡା ବେଦବା କହୁଛି ମାଛି ଖାଉଛୁ। ଆମେ ପାଟ ବୁଣିଲା ଆଡ଼କୁ ଆମର ଏଇ ସୂତା ଛିଡ଼ିଗଲା ରେ।
ହଁ।
ଆମେ ଜାଲ ତୁମ୍ପ ଲଗେଇ ଗଣ୍ଟଉଛୁ।
ଅଇଁଠା ହେଲାନି?
ଉଇଁଠା।
ଆଉ ଥୁମ୍ପ ନଗେଇଲେ ଅଇଁଠା ହେଲାନି?
ଆମ ମୁଣ୍ଡରେ ଗଙ୍ଗା ଅଛି ରେ।
ମୁଁ ଜାଣିଛି ତମ ମୁଣ୍ଡରେ ଘୁଷୁରି ଅଛି।
ଘୁଷୁରି ରହିବ, ଘୁଷୁରି ରହିବ ଆମ ମୁଣ୍ଡରେ ଘୁଷୁରି ରହିବ।
ଗଙ୍ଗା କେମିତି ରହିବ ସେଠି ଉପରେ ଯାଇକିରି?
ଆମେ ଡେରା ଲୋକ, ଆମର ପାଟ ବୁଣିଲା ସମୟରେ ସୂତା ଛିଡ଼ିଗଲେ ଆମେ ଜାଲ ତୁମ୍ପ ଲଗେଇ ଗଣ୍ଟେଇବୁ, ଉଇଁଟା ହବନି ଆକାରେ।
କିଛି ଅଇଁଠା ହବନି?
ନାଇଁ।
ଓହୋ, ହେଲା ଯେ ସାହୁକାରେ।
କିସ ହେଲା?
ଗୀତ ଆସୁନି ଇଏ?
ଗୀତ ଆସୁଛି।
ଗୀତ ଆସୁଛି।
100 ବର୍ଷର ପୁରୁଣା ଗୀତରେ।
100 ବର୍ଷ ବୁଝିପାରିବେ?
ହଁ, ବୁଝିବେ ବୁଝିବେ। ଏ ଗୀତ ଯେତେବେଳେ ପଢିବୁ ସେତେବେଳେ ନୂଆ ଏକା ନାଗିବ ରେ।
ନୂଆ ଏକା ନାଗିବ। କାଇଁ କେମିତି କାଇଁ?
ହଁ, ଦେଖ ରେ। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଓରେ ଅଖଣ୍ଡ ମଣ୍ଡଳେ ମାଳା ଥିଲା ଭାଇ ଗଳେ ଗଜମତି ମାଳା ଥିଲା। ଆରେ ଅଙ୍କରେ ଶଙ୍କର ଧୌର୍ଯ୍ୟ ଧ୍ୱଂସନୀ ପଙ୍କଜ ନୟନୀ ମାଳା ଥିଲା ରେ ଚନ୍ଦ୍ରମୁଖୀ। ଓ ତାମୁଡ଼ା ଦିନେ ଜନ ପୋକ ପଡ଼ିଥିଲା ଭାଇ ଧଡ଼କଚ ନଡ଼କଚ ହେଉଥିଲା। ଆରେ ଅଙ୍କର ଶଙ୍କର ଧୌର୍ଯ୍ୟ ଧ୍ୱଂସନୀ ପଙ୍କଜ ନୟନୀ ମାଳା ଥିଲା ରେ ଚନ୍ଦ୍ରମୁଖୀ।
ସାହୁକାରେ, କିଛି ଭଲ ଲାଗିଲାନି, ଖାଲି ଅଲଣା ଅଲଣା ପିତା ପିତା ଖାଲି ଲାଗିଲା।
କିସ ହେଲା ରେ? ଆଉ ତୁ କଣ ଭଲ ଗୀତ ଜାଣିଛୁ କି ରେ?
ପଚାରୁଛ ଆଜ୍ଞା।
ଜାଣିଛୁ ଜାଣିଛୁ, ଆଉ କରେ ଆମେ ଶିଖିବା। କରେ କରେ କରେ।
ମୁଁ କହିବି ଗୋଟେ ଗୋଟେ କହିବି।
କରେ ଟିକେ ଶିଖିବାନି କି ନୂଆ ଗୀତ?
ପାଖରେ ରହି କହି।
ହଁ।
ଯାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ମଦ ଆଜି ମୁଁ ପିଉଛି। ସିଏ ଏଠି ନାଟ ଦେଖୁଛି ବସିକିରି।
ଏତା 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 ଆମେ ଗାଉ କିରେ ରେ? ଏ ମହାପୁର ପାଖରେ ଆମେ ଏ ଗୀତ ଗାଉ କିରେ? ମଦ ପିଇବାର ଭଲ ପାଇବାର ଏତା ଗାଉ କିରେ?
ନାଇଁ ରେ, ଯୋଉ ଭଲ ପାଇଥିଲୁ କଣ ହେଲା କି ତୁ ମଦ ପିଇଲୁ?
ମଦ ପିଇଲୁ, କାହାକୁ ଧରିକି ସିଏ ପଳେଇଲା।
ପଳେଇଲା ତ ତୁ କାଇଁ ମଦ ପିଉଛୁ ରେ?
ମୋ ଟେନସନ।
ଟେନସନ ହେଲା ତୁ ଆଉ ଗୋଟେ ଭଲ ପାଉନୁ ନହେଲେ?
ଆଉ ଭଲ ପାଇଲେ ଭଲ।
ଆଉ ବିବାହି ପଡୁ ରେ? ଆଉ ଦେଖିଦା ରେ।
ଛି, ଏ ଗୀତ ଆମେ ଗାଉ କିରେ?
ଭଲ ଗୀତ ଗା।
ଆହୁରି ଭଲ ଗୀତ ଅଛି, ଦେଖ ଶୁଣ ରେ। କମଳାଙ୍ଗୀ ସରୁ ସୂତା ଶାଢ଼ୀ
କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି ଆରେ ଚନ୍ଦ୍ରମୁଖୀ।
ପିନ୍ଧନ୍ତି ଗୌରୀ ନାରୀ ସୀତୟା ସୁନ୍ଦରୀ ମନ ଲାଖି ଆରେ ଚନ୍ଦ୍ରମୁଖୀ। ଓ ତାମୁଡ଼ା ପାଟ ଗୁଡାରେ।
ଘୋଡ଼ା ଥ ଥ ଥ ଥ ଥ, ମୁଁ ଟିକେ ଘୋଡ଼ାରେ ବସି, ଘୋଡ଼ାରେ ବସି, ଘୋଡ଼ା।
ଇଏ କୁଡ଼ା ପିଲା ନେଇକିରି ଆମ ବାଇ ଉପରେ ଗୋଡ଼ା କିରେ ତୁ?
କହିଲ ଘୋଡ଼ା ଆସିଲା, ଘୋଡ଼ା।
ଭାଇ କଣ ଘୋଡ଼ା?
କହିଲ ତମେ ଘୋଡ଼ା ଆସିଲା ବୋଲି।
ଆମେ ପାଟ ଗୁଡାଲି କହିଲୁ ରେ ଭାଇକି।
ମୁଁ ଏତେ କଥା ଜାଣିଛି, ଏ ଘୋଡ଼ା ତ କେବେ ମୁଁ ଦେଖିନି, କେବେ ବସିନି, ଟିକେ ହବ ବସି ପଡିଲି।
ହଁ, ହଁ, ହେଲେ ଆମ ଭାଇ ଘୋଡ଼ା କିରେ? ଆମ ଭାଇ ଘୋଡ଼ା ଏ ମୁଣ୍ଡା ବେଦବା ନେଇକି
ମତେ ସେମିତି ଲାଗିଲା। ବିଶ୍ୱାସ ଲାଗିଲା ନା?
ଅନୁକୂଳରେ ଦେଖରେ
ହେଇଗଲା।
ପାଟ ଦେଖରେ,
ସୁନ୍ଦର ବାଟ ହେଇଛି, କାଢିକି ଦେଖି।
ଏମିତି କଣ କାଟୁଛୁ ରେ? ଏମିତି କଣ କାଟୁଛୁ ରେ? ଆରେ ଆରେ, ଚିରି ଯିବ ରେ।
ଆଉ କେମିତି କାଢିବାର?
ତୁ ଛାଡ଼ ରେ, ଛାଡ଼ ରେ, ତୋତେ ତ ଜଣା ନାହିଁ ରେ କାଢିବାର। ଦେଖରେ, ଦେଖରେ, ବୁଲେଇ ଦବୁ ବୋଲେ ବାହାରି ପଡିବ।
ମତେ କିଛି ତ ଜଣା ନାହିଁ। ତମକୁ ଜଣା ଆଉ, ତମେ ବୁଢା ହେଇଲଣି, କାଢିବାର ଜଣା, ମତେ କଣ ଜଣା?
ଦେଖରେ, ପୋଲ ଦେଖରେ, ପୋଲ।
ପୋଲ ପାଣି ଯିବ ଏପଟେ।
ପାଣି ଯିବ? ପାଣି ଯିବ କଣ ରେ?
କହୁଛ ପୋଲ।
ଫୁଲ ପଡିଛି ରେ, ଫୁଲ।
ହଁ, ପୋଲ ପଡିଛି, ବର୍ଷା ହେଲେ ପାଣି ଯିବ।
ମୁଣ୍ଡା ବେଦବା, ପୋଲ ରେ, ପୋଲ ଦେଖେ, ଫୁଲ ପଡିଛି ଦେଖ ରେ, ଫୁଲ।
ଫୁଲ ଆଉ କହୁଛ ପୋଲ, ପୋଲ ପଡିଛି।
ପୋଲ କହିଲୁ ଆମେ।
ଆଉ କଣ କହିଲ?
ଫୁଲ ପଡିଛି ଦେଖେ ବୋଲି କହିଲୁ ରେ।
ଫୁଲ ପଡିଛି।
ଦେଖ ରେ ତୁ, ଦେଖ ରେ, କେତେ ଦେଖ ରେ, ଲମ୍ବା ଦେଖ ରେ, ଓର ଅଟୋ ହାତ ଚାକେଣ୍ଡ ରେ।
କଣ କରିବ କି ଏବେ?
ଆମେ ମାପିବୁ ରେ।
ତମ ମାଇପ
ମୁଣ୍ଡା ବେଦବା ନେଇକିରି ଆମ ମାଇପ ଆମେ ମାପିବୁ।
କହୁଛ। ତମ ଆମା ହେଇକିରି ମାପିବ?
ଆମେ ହେଇକିରି ଆମେ ମାପିବ କି ରେ?
କହୁଛ ଆମ ମାଇପ, ଆମ ମାମା, ଆମା।
ଆମେ ମାପିବୁ ରେ।
ହଁ, କାଇଁ ତମ ଆମା? କାଇଁ ଆମା? କାଇଁ ହଁ।
ଆମା ମାପିବ ଏଇଠି? ମାଇପ ମାପିବ ଏଇଠି?
ହଁ, କହୁଛ।
ମୁଣ୍ଡା ବେଦବା, ଆମେ ଗଣିବୁ ରେ।
ହଁ, ଗଣ ଗଣ ଗଣ।
ଦେଖ ରେ। ଓ ରାମ ଏକ,
କୁକୁଡ଼ାର ବେକ,
ରାମ ଦୁଇ, ଓ ରାମ ତିନି,
କାନ ମାନ ଗୁଇ, ମହାପୁରୁଙ୍କର ଗିନି।
କଣ ତତେ ଗମତ ଲାଗିଛି କି ରେ?
ଗମତ ଲାଗିଛି, ଏମିତି କଣ ଗଣୁଛେ?
କେମିତି ଗଣିବେ ରେ? କେମିତି ଗଣିବେ?
ଏମିତି ଗଣିବାରେ କିଏ?
ହଁ।
ଏମିତି ଗଣିବାର?
ହଁ, ଲାଗୁ କି ରେ? ଲାଗୁ କି ରେ?
ନାକିବ କି? ଦି ଭାଇ ନାକିବ କି?
ହଁ।
ନାକିବ।
କେରକେରା କରିଦଉ ରେ ବାପ, ଦି ଭାଇ ଯାକ।
ତମେ ଧର।
ଆରେ
ଜିକିକି ଧର। ଏ ଦି ଭାଇ ଯା ଜଣକୁ ରଖିଦେଇଛ, ଆଉ ଧରିବାର କାମ ପତ୍ର କିଛି ଜଣାନି।
ହଁ, ଦେଖରେ।
କଣ କଣ ତାକୁ କଣ କରୁଛ କିଏ ତାକୁ ରଖି?
ତୁ କଣ କରିବୁ ରେ? ଆଇନେ ତୁ କଣ କରିବୁ ରେ? ତୁ କଣ?
ଗଣିବି।
ତୁ ଗଣିବୁ? ତମର ମାଇ ପାଇବନି ଏଠିକି।
କଣ ବି?
ତମ ଆମ୍ମା ଆଇବନି। ହଁ, ଗଣିବ ତମେ। ଓ ଗଣ ଗଣ।
ରାମ ଏକ, ରାମ ଦୁଇ, ରାମ ତିନି।
ବାପା କାଳେ ମାପିଥିଲୁ କିରେ କେବେ?
କଣ ହେଲା?
ନାଇଁ ନାଇଁ, ତୋ ବାପା କାଳେ କେବେ ମାପିଥିଲୁ କିରେ?
କଣ ହେଲା ଏ?
ଏତେ ହାତ କିରେ?
ହାତ ହେ।
ଏତେ ହାତ?
ହାତ ପଚାର ସମସ୍ତେ, ପଚାର ପଚାର।
ମୁଣ୍ଡା ବେଦବା ନେଇକିରି ଏତେ ହାତ କୋଉଠି ଅଛି ରେ? ଏତେ ହାତ, ହାତ ଏତିକି।
ଏତିକି?
ହଁ।
ଏଇଟା ବାଇକଟାର
ତ ହାତ ଆହୁରି ବାଇକଟା।
ଆହୁରି ବାଡ଼ିଟା କିରେ? ଏମିତି ବାପୁ
ଜଣା ନାହିଁ।
ଜଣା ନାହିଁ ତ, ଦେଖୁ।
ଏମିତି ବୋଇଲେ ତିନି ହାତ ହେଇଯିବ।
ଆଉ ତମେ ଫୋଲ୍ଡ କର, ଫୋଲ୍ଡ କର।
ଫୋଲ୍ଡ କର ଭାଇ। ହଁ।
ହଁ, ଓଜନ କର। 3 କେଜି ଅଧ ହବ ନା? ହଁ ହଁ, ଫୋଲ୍ଡ କର। ହଁ, କି ଫୋଲ୍ଡ, ଓଲଟା ଫୋଲ୍ଡ।
ଦେଖରେ ତା ବାଙ୍ଗରେ, ଏ ବାଙ୍ଗ ଶିଖିବାକୁ ଆମ ଭାଇ 2 ବର୍ଷ ଆନ୍ଧ୍ରା ଥିଲା ରେ। ଆମ ଭାଇ 2 ବର୍ଷ ଆନ୍ଧ୍ରା ଥିଲା।
ହଁ ହଁ, ମୁଁ ଜାଣିନି କି ତାଙ୍କୁ କାଟିକି ଦେଖିଲି, ମୁଁ ଜାଣିଦେଲିଣି।
ହଁ।
ଆନ୍ଧ୍ରାରେ ତମ ଭାଇ ଲେଟ୍ରିନ୍ କାଟୁଥିଲା।
ବାକୁଡ଼ା ପିଲା ନେଇକିରି ଆମ ଭାଇ ଲେଟ୍ରିନ୍ କାଟୁଥିଲା କି ରେ?
ହଁ।
ପୋଲ୍ଟ
ନହେଲେ କୋଉଠି ସୁନା ଚେନ୍ ଏମିତି ପକେଇ ବେକରେ ପଳେଇ ଆସନ୍ତା।
ଆମ ଭାଇ ପୋଲ୍ଟ ଶିଖିବାକୁ 2 ବର୍ଷ ଥିଲା।
ଲାଟ୍ରିନ୍ କାଢିଲେ ଅଧିକ ପଇସା ମିଳୁଛି, ସେଥିପାଇଁ ସୁନା ଚେନ୍ ଗୋଟେ 2 ତୁଳା ଖିଆ ପଡୁଛି ବେକରେ।
ଛେ! ଆମ ଭାଇ ଲେଟ୍ରିନ୍ କାଢୁନଥିଲା।
ଏ ଯୋଉ ଲକଡାଉନ ରେ ବେକ କାଟିଦେ।
ଆମ ଭାଇ ପୋଲ୍ଟ ଶିଖୁଥିଲା, ଦେଖରେ କିନି ବାଙ୍ଗ ଦେଖରେ।
ବାଙ୍ଗ ହେଇଛି ବଢିଆ।
ହଁ। ହଁ, ତୁ ଭିଡି ଦ। ଆରେ ରେ ରେ, ଆମ ଭାଇକି ପିଟି ଧରୁଛୁ କି ରେ? ନା ନା, ଭାଇକି ପିଟି ଧରୁ କି ରେ?
କହିଲ ଭିଡି ଧରିବାକୁ।
କାହାକୁ କହିଲୁ ପିଟି ଧରିବାକୁ? ଆମ ଭାଇକି ପିଟି ଧରି କହିଲୁ?
ହଁ।
ପାଟକୁ ପିଟି ଧରେ।
ପାଟକୁ।
ହଁ, ସାକରେ।
ମୁଁ ଭାବୁଛି ଆମ ଘରକୁ ନେଇଛି ମାଇପ ପିନ୍ଧିବ।
ହେଇ! ମହାପ୍ରଭୁ ପିନ୍ଧିବେ ପରା ରେ।
ମହାପୁରୁ ପିନ୍ଧିବ।
ହଁ, ଗାଧେଇକି ଯାଇ ଠିଆ ହେଇଛନ୍ତି, ମହାପ୍ରଭୁ ଗଲେ ପାଟ ନେଲେ ପିନ୍ଧିବେ। ହଁ।
କାଲି ମୋ ପାଇଁ ଗୋଟେ କରିଦ।
କି ତୁ ଏବେ କହିଲୁ ନୁହଁ, ଆମେ ଆଉ ଗୋଟେ କରିଦେଇଥାନ୍ତୁ।
କରିଦ।
ହଁ।
କାଲି କାଢିକି ଦ ନା।
ହଁ ହଁ। ଯା, ହଁ।
ଆଉ କିଏ ସାହୁକାରେ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ହଁ।
ଓହ୍ଲେଇ ଦିଏ।
ଓହ୍ଲେଇ କମେଇ ମୁଣ୍ଡେଇ କମେଇ ଡାଇରେକ୍ଟ ମାଳି ମହାପାତ୍ରକୁ ଦେଇଦେ। ମଣିମା ସ୍ନାନ କରିସାରିଲେ ପାଟ ପିନ୍ଧିବେ।
ମାଳି ମହାପାତ୍ରେ, ମଣିମା ଗାଧେଇ ସାରିଲା ପରେ ପାଟ ପିନ୍ଧିକି ନାଟ କରିବେ।
ନାଇଁ ରେ, ନାଟ କରିବେ କି ରେ ମା?
ନା ଡ୍ୟାନ୍ସ କରି।
ହେ, ଗାଧେଇ ପାଟ ପିନ୍ଧି ମନ୍ଦିରକୁ ଯିବେ।
ହଁ, ପାଟ ପିନ୍ଧି ମନ୍ଦିରକୁ ଯିବେ।
ତେରେ ଭୁଗୁତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହଉ। ତେରେ ଭୁଗୁତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଏ ଉଠ। ଆରେ ଚପତାଡ଼ା।
ହଁ।
ଆରେ ବାପ, ଗାଧେଇକି ରହିବ କୋଉଠିରେ?
ରହିବେ।
ହଁ।
ହେଇଠି ନୂଆ ଘରଟା ତିଆରି ହଉଛି।
କାର କି ଏଇଟା?
ଯାହା ରହୁଛ ରହିବା କଥା କହିଲେ ସେ ଭିତରେ ଯାଇ ରହିଯିବ। ତାଟି କବାଟ ମେଲା, ପବନ ଫୁସୁ ଫୁସୁ ଗଲା।
ଆରେ ପୁଅ, ଚୋପା ଛଡ଼ ଦର ପୁଅ, ଯାହାର ଅଛି ତାର ପଟା ଜାଗାଟା।
ପଟ୍ଟା ଜାଗାଟା।
ହଁ ନା, କଣ ତତେ ରଖିଦବ ଯାଇକିରି।
ଏ କଇଁଆ ପଟା ନା ଆମ୍ବ ପଟା?
ଦିଟି ଜାଗା ମିଶେଇକିରି।
ହଁ।
ଭାକୁଡ଼ା ପିଲା ବେଲା ସେଇଠି ରହିଯିବ, ସବୁଦିନ ରହିବାକୁ ଛାଡ଼ିବ ସେଇଠି ମନ୍ଦିର କରିବାକୁ?
ଗୋଟେ ଦିନ ରହିବା କଥା କହିଲ।
ଗୋଟେ ଦିନ ରହିଲେ ହବ କି?
ସବୁଦିନ ରହିବେ, ସବୁଦିନ ହେଲେ ହବ।
କି ଆର କଣ ଅଭାବ ଅଛି?
କିଛି ନାହିଁ।
ସବୁ ଜାଗା ଅଛି, ବୁଝିଲୁ? ଏକ ନମ୍ବର କୋଣାର୍କ ଦେଉଳ ଭଳିଆ ଦେଉଳ ଗୋଟେ ତିଆରି କରିଦେ। ଯେତେ ପଇସା ଖର୍ଚ୍ଚ ହଉଛି କରିବା।
ହଁ ହଁ ହଁ।
ବୁଝିଲୁ? ଯାହା ପଇସା ନେଉଛି ରଖିବୁ। ମଥୁରା ଯାଇକି ଭଲ ବିନ୍ଧାଣି ଆଣୁ, କୋଣାର୍କ ଦେଉଳ ଭଳିଆ ଦେଉଳ ଗୋଟେ ତିଆରି କରୁ, ଯା।
କରିଦବା। ସାହୁକାରେ।
କଣ ହେଲା ରେ?
କଣା କରିକି ଦୌଳ କରିଦେଲି।
କଣା କରିକିରି ଦୋଳ କରିଦେଲୁ? ହଇରେ ଭାକୁଡ଼ା ପିଲା ଶଳା, କହିଲି କୋଣାର୍କ ଦେଉଳ ଭଳିଆ ଦେଉଳ ଗୋଟେ ତିଆରି କର ବୋଲି, କଣା କରିକିରି ଦେଉଳ କରିଦେଲୁ କିରେ?
କୋଣାର୍କ ଦୌଳେ।
ଇଆଡ଼େ ତ ମେଲା, ସିଆଡ଼େ ତ ମେଲା, ସେଆଡ଼େ ତ ପବନ ଯାଉଛି, ଏକାନ୍ତ ଶଳା ବାଡ଼ା ପଡ଼ୁନି, ଆଉ କୋଣାର୍କ ଦୋଳ କେମିତି ହେଲା ରେ?
ଏ ଯାକ ସବୁ ଚାରିପଟରେ ଚାରିଟା, ମୁଁ ଚାରିଟା ଦୁଆର ବନ୍ଧ ବସେଇଛି।
କଣ ପାଇଁ?
କଣ ପାଇଁ ବେଲେ ମଣିମା ଗାଧେଇ ସାରିଲା ପରେ ମନ୍ଦିରକୁ ଆସିବେ ଫୁଲ ତୋଳା ଧରିକିରି।
ହଁ, ହଉ।
ନଇଁ ନଇଁ ଆସିବେ, ଏପଟେ ପଶି ସେପଟେ ବାହାରି।
ଆଉ ସେଇଟା?
ଆଉ ଏଇଟା ହଉଛି ଭୋଳାନାଥ।
ହଁ ହଁ ହଁ
ତାଙ୍କେ ହଉଛନ୍ତି ଗଞ୍ଜେଇଖିଆ ମହାପ୍ରଭୁ।
ହଉ ଆଉ।
ନଙ୍ଗଳା ମୁତୁଳାଇ କୋ ତଳେ ଅଙ୍କି ବାଡ଼ା ସବୁ ଶୋଇଥିବେ, 10ଟା 11ଟା ତାଙ୍କ ନିଦ ଭାଗ୍ୟ। ଭାଗିଲେ ଗାଧା ପାଧା କରିକିରି ବୁଢା ଗୋସେଇ ତ ପୂଜା ତ ସରିଯାଇଥିବ, ତାଙ୍କ ତାଙ୍କେ ନଇଁ ନଇଁ ଆସିବେ, ଏପଟେ ପଶି ସେପଟେ ବାହାରି।
ହଁ ହଁ
ସେ ଯାକ ପବନ ଯିବେ, ଆଉ ନାଇଟ୍ ପଳେଇଲେ। ହଁ, ଝରକା ଯାକ।
ଭଲ ଆଲୋଚନା କରି କଲୁ ଦୌଡ଼ା। ହରେ ପୁଅ।
କଣ?
ଶଳା ବାନା ବାଙ୍କଡ଼ା ହେଇକିରି ଅଛି, ରତନ ମୁଦ ହେଇନି, ଏତା କି କାମରେ?
ଆମ ହାତରେ ହବନି ସାଗରେ।
କାହା ହାତରେ ହବ?
ଯୋଉ 6 ଦୌଡ଼ିଆ 9 ଦୌଡ଼ିଆ ଯୋଉ ପୁରୋହିତ ମାନେ ଅଛନ୍ତି, ଦାନ ଦିଏ ବ୍ରାହ୍ମଣ, ସେମାନେ ଆସିକି ପ୍ରତିଷ୍ଠା କଲା ହବ।
ସତେ କିଏ? ଆଉ ଗୋଟେ କାମ କରେ, ରଥ ସାଇକି ଯା, ଶିବ ତ୍ରିପାଠୀ ଡାକୁ। ଶିବ ତ୍ରିପାଠୀ ଡାକୁ।
ଡାକିଲେ ହବ?
କେ ଜଣ ଅଛନ୍ତି ନା, ଆଉ ଜଣାଙ୍କର କଣ ହବ କି?
ଜଣ ଦ୍ୱାର ହବନି।
ଚେଷ୍ଟା କରୁ।
ତୁ ଗୋଟେ କାମ କରେ ଏଇଠି।
ହଁ।
ବୁଲେଟଟା ଧରି ପଳା ଘଇତା ମାରି ଶାସନ।
ବୁଲେଟ?
ହଁ।
କାହାକୁ ମଡ଼େଇ ଦି।
ମଡ଼େଇ ଦବୁ, ନହେଲେ ଗୋଟେ କାମ କରେ, ଶଗଡ଼ଟାରେ ପେଟ୍ରୋଲ ପକେଇ ଦେ।
ପୋଡ଼ିଯିବ।
ପେଟ୍ରୋଲ ପକେଇଲେ ପଡ଼ିବ କାହିଁକି? ନିଆଁ ନଗେଇଲେ ପଡ଼ିବ ନା। ଆଉ ପେଟ୍ରୋଲ ପକଉ, ସିଧା ଘଇତା ମାରି ଶାସନ ପଳଉ।
ଘଇତା ଯା ମରି ଯାଇଥିବେ, ମାଇପ ଯାଉ ଚୁଟି ଧରି ଚିକି ଧରି ଯାଇ।
ଶଳା କେଡ଼େ ମୂର୍ଖଟାରେ ଶଳା, ଯୋଉ ଖାଜି ବୁଲି ଶାସନ ପାଖରେ ଘଇତା ମାରି ଶାସନ ନାହିଁ କିରେ?
ହଁ ହଁ।
ଏକ ନମ୍ବର ଦାନ ବାମୁଣ ଅଛନ୍ତି।
ହଁ ହଁ।
ସେଇଠି ତାଙ୍କୁ ଡାକୁବୁ, ତାଙ୍କେ ଯଦି କହିବେ 5 ଟଙ୍କା, 20 ଟଙ୍କା, 10 ଟଙ୍କା ଅଧିକ ନେବେ ବେଲେ ତାଙ୍କୁ ଡାକି ଧରି ଆଉ ଯା।
ଆରେ ଘୁଷୁରି ମହାପୁରୁ।
ଶଳା ବିଧବା ପିଲା, ଶଳା ଗୋସାଇ ମହାପ୍ରଭୁ ଡାକିଲା ହେଇ ରେ।
କେମିତି ଡାକିଲା ଏ?
ହଇ କିଏ ଗୋସାଇ ମହାପ୍ରଭୁ।
ଆରେ ଗୁଡ଼ି ସିମିଟି।
ଏ ପୁଅ, ଶଳା ତୋର କ'ଣ ଛାତ ଘର ଭାଙ୍ଗି ଯାଇଛି କି ରେ? ଗୁଡ଼ି ସିମିଟି ଧରି ନେସିବେ। ଶଳା କେଡ଼େ ମୂର୍ଖଟା ରେ।
ଆଉ କେମିତି ଡାକିବା ରେ ଏମିତି?
କେମିତି ଡାକିବାର ଜାଣିନୁ? ହଇ କିଏ ଗୋସାଇ ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଟିକେ ଯାଇକି ବସ, ତମେ ବସ, ମୁଁ ଡାକୁଛି।
ଡାକେ ଭାକୁଡ଼ା ପିଲା କେମିତି ଡାକୁ।
ହଇରେ ଏ ଭାକୁଡ଼ା ପିଲା ଚଳେ ଗୋସେଇ ମହାପୁରୁ ଅନ୍ନ ଧ୍ୱଂସ କରିବା ଆସ।
ଦଣ୍ଡବତ ଗୋସାଇ ମହାପ୍ରଭୁ। ଆମ ହଳିଆ ପିଲା ଯାଇଥିଲା।
ହଁ, ବାଟରୁ ଆଗୁଲା।
କଣ କହିଲା?
କହିଲା ମନ୍ଦିର ଗୋଟେ କୂଅ ଗୋଟେ ପ୍ରତିଷ୍ଠା ହବ ବୋଲି।
ହଁ, ସେ କୂଅ।
କୂଅ କାଇଁ?
କୂଅ ତ ପ୍ଲେଟଟା ପଡ଼ିଛି, ଛିଡ଼ା ହେଇଛି ତା ଉପରେ।
ପେଣ୍ଟ ପଡିଛି, ପେଣ୍ଟ।
ଏ ଦେଉଳ, ଏ ରଙ୍ଗ ବାନା ବୁଡୁଛି।
ମନ୍ଦିର ହବ ଦେଉଳ।
ପ୍ରତିଷ୍ଠା କରିଦବା ଆଉ।
25, 26, 28, 30 କରିଦେ ଆଉ।
ନା, ଏ ପ୍ରତିଷ୍ଠା, ପ୍ରତିଷ୍ଠା।
ଓ, ପ୍ରତିଷ୍ଠା।
ହଁ।
ଯୋଗାଯୋଗ କରୁଛୁ ନା?
କଣ କଣ ଓଡା?
ଗୋଟେ କଣ୍ଟ।
ହଁ।
ଗୋଟେ କୁଲା।
ହଁ।
ଗୋଟେ ନଳ।
କି ତମ ଘରେ କିଏ ମଲା କି?
ଘରେ କିଏ ମରିଯାଉ?
ହଁ।
କଣ କିଏ ମରି ଆମର?
ଦେଖ, କଣ୍ଟ, ନଳ, କୁଲା କଣ କରିବ ମୁଁ କହିବି।
କଣ ହବ?
କଣ୍ଟୁଟାରେ ନିଆଁ ନବ।
ହଁ।
କୁଲାଟାରେ ବିଞ୍ଚିବ।
ହଁ।
ଆଉ ଗେଞ୍ଜଣା ମାରି ନଳଟାରେ ଗେଞ୍ଜଣା ମାଡ଼ି କରିବ ଆଉ। ହଁ।
ବ୍ରାହ୍ମଣଙ୍କୁ ଆମକୁ ପଚାରିଲେ ଆମେ କହୁ କଣ ହବ?
କଣ୍ଟୁଟା କଣ କରିବ?
କଣ୍ଟ ହବ ପୂର୍ଣ୍ଣ କୁମ୍ଭ।
କୁଲା?
ଦୁବକଳି ପତ୍ର।
ଗୃହମଣ୍ଡଳ କାଟିବ। ଆଉ ନଳୁଟା?
ଶୁଭ ଖୁଣ୍ଟି।
ହେଲେ ଆଉ କଣ ନୋଡ଼ା?
ଆଉ ପାଳୁଅ।
ହେଡ଼ି ତମେ ଟିକେ ଅପେକ୍ଷା କର, ମୁଁ ବାରିକାନି ଦି ଗଦା ପାଳ ଅଛି, ମୋ ହଳିଆ ପିଲାକୁ ଆଣି କହିବି, କେତେ ମଡ଼େଇଲେ ସେତେ ଖାଇବ।
ପାଳ ଖାଉଛୁ ଆମେ।
କହୁଛ?
ଗାଈ ନା ଗୋରୁ ପାଳ ଖାଉ?
ଆଉ କଣ ହଉ?
ପାଳୁଅ, ପାଳୁଅ।
ଓ, ଯୋଉ ହଣ୍ଡାରେ ଚେନି କ୍ଷୀର ପଡୁଛି, ଦି ହଣ୍ଡା କରୁଛି।
ଆଉ ଉକୁଡ଼ା?
ଗୋଟେ କାମ କର, ଆମର ରଥସାହି ଛକରେ ବ୍ରଏଲର ଫାର୍ମ ନାହିଁ।
ହଁ।
ସିଧା ମୁଁ କାଳୀ ମନ୍ଦିର ଛକକୁ ଯାଉଛି।
ହଁ।
ମୁଁ ଭଲ ଏକ ନମ୍ବର ବ୍ରଏଲର ଧରି ଯାଉଛି, ଯେତେ ଖାଇବ କୁକୁଡ଼ା ଦେବି।
ବ୍ରାହ୍ମଣକୁ କୁକୁଡ଼ା ଖାଉ?
କହୁଛ?
ଉକୁଡ଼ା, ଉକୁଡ଼ା।
ଓହୋ, ଯୋଉ ନଡ଼ିଆ ପାତି ଗୁଜୁ ଗୁଜୁ ରାତି ପଡୁଛି, ଦି ଡୋଲି କରିଛି।
ଆଉ ନଡୁ?
କରିଛି।
ଆଉ ଜିଲାପି?
କରିଛି।
ଆଉ ପାତଲଘଣ୍ଟା?
କରିଛି।
ଆଉ କୁଣ୍ଡଳ?
ହଁ, କରିଛି।
ଆଉ ମୁଠି ମୁଠି?
କରିଛି। ଯିବା।
ଯିବା।
ଚାଲ ଯିବା କକେଇ, ରାମକୃଷ୍ଣ ବେନି ଛନ୍ତି ଡକେଇ, ଚାଲ ଯିବା କକେଇ। କକେଇ ନାମ ସି ଯଜ୍ଞ ହୋଇବ ହେ, ପାଳୁଅ ବେଶୀ ମିଳିବ।
ରାମଚନ୍ଦ୍ର ଯଜ୍ଞ ହୋଇବ ହେ, ପାଳୁଅ ବେଶୀ ମିଳିବ।
କକେଇ ଯଜ୍ଞରେ ବସିବେ ସେ ଭାବ ଗ୍ରାହୀ, ଆସ ଯିବା କକେଇ।
ଯଜ୍ଞରେ ବସିବେ ସେ ଭାବ ହୋଇ, ଆସ ଯିବା କକେଇ।
କକେଇ ହେଡ଼ି ଖାଇ ଖାଇ ଗୁଡ଼େ ଆଣିବା ବହି, ଆସ ଯିବା କକେଇ।
ଖାଇ ଖାଇ ଗୋଡ଼େ ଆଣିବା ଦହି, ଆସ ଯିବା କକେଇ।
କକେଇ।
ହଁ।
କେ ବୋଲେ କ୍ଷୀରି କାକରାରେ ଆଡ଼ିସା ସହିତ ବରା।
ଏ କ୍ଷୀରି କାକରା ହେ ଆଡ଼ିସା ସହିତ ବରା।
କକେଇ।
ହଁ।
ଛେନା ସହିତରେ ଖାଇବା ଦହି ଆସ ଯିବା କକେଇ।
ଛେନା ସହିତରେ ଖାଇବା ଦହି ଆସ ଯିବା କକେଇ।
ଆରେ ଏ ଚୋପା ଛାଡ଼ା, ଏ ଚୋପା ଛାଡ଼ା, ଏ ଗୋସାଇ ମହାପ୍ରଭୁ ପିଢ଼ା ପକେଇ ବସେଇ ଦେ ରେ।
ହରେ ଶଳାଟା କି ପିଢା ରେ?
ଆମେରିକା କିଳା।
ଆମେରିକା କିଳା ଶଳା ନେଇକିରି ଟିକେ ପାଲୁ ମାରିଦେଲୁ।
ଆମେରିକା ଯାଇଛୁ କିରେ କିଳା ଆଣିବାକୁ?
ଅନଲାଇନରେ ମଗେଇଲି।
ଟିକେ ପାଲୁ ମାରିଦେଲୁନୁ।
ପାଲୁ?
ହଁ।
ଏ ଗାଁରେ ବାଢେଇ କିଏ ହେଲେ ନାହାନ୍ତି, ସବୁ ମରିଯାଇଛନ୍ତି।
ଟିକେ ଚାଚି ଦେଲୁନୁ।
ଚାଚିବ କେମିତି? ବାଢେଇ ତ ମରି ଯାଇଛନ୍ତି, ତାଙ୍କ ମାଇପ ଅଛନ୍ତି।
ତା ପିଲା ନାହାନ୍ତି?
ପିଲାମାନେ ଶିଖି ନାହାନ୍ତି ପରା।
ଚୁକି ନାହାନ୍ତି? ନାଇଁ ବାପ, ଏ କିଳା ମୁଁ ନେଇପାରିବିନି।
ନେଇଛ, ଗୋଟେ ଥର ନେଇଛ।
ଶଳା ଏଡେ ମୋଟା କିଳା କିଏ ନବ?
ମାଇତିଲା ସବୁଦିନ ନଉଛନ୍ତି, ତମେ ନେଇପାରିବ?
ମୁଁ ବାପ ସମ୍ଭାଳି ପାରିବିନି।
ସମ୍ଭାଳି ପାରିବନି?
ନା, ଶଳା ଏଡେ ମୋଟା କିଳା କଣ?
ଦେଖ ଗୋସାଇ ମହାପୁରୁ, ବର୍ଷକୁ ଥରେ ଆଉଛି ବନ୍ୟା ବାତ୍ୟା ଆସୁଛି।
ହଁ, ଆଉଛି।
ତମେ ଯଦି ଆ ଭିତରେ ବସି ପଡିଥିବ, ନାଗିକିରି ଆସିବ, ହଲିବନି ଆଉ।
ମୁଁ ନେଇପାରିବିନି। ତୋ କୂଳେ ଟିକେ ବସା ଯାଉନୁ।
କୋଳରେ ବସେ, କୋଳରେ।
କୋଳରେ ରହିଲେ କୋଉଠି?
କୂଳରେ, କୂଳରେ, ଡଙ୍ଗରେ।
ଜଙ୍ଗରେ?
ହଁ।
ନାଇଁ ନାଇଁ।
ଟିକେ ବସେ ଦେ।
ନାଇଁ, ବସେଇଥାନ୍ତି ଯେ ତମେ ଯୋଉ 80 କେଜି ହବ କେବିନ ଗୋଟେ ଧରିଛ, 80 କେଜି ହବ, ତମର ଦେହ ସାରା ଗୋଟେ 60-70 କେଜି ହେଲେ ହବ, 200 ପାଖାପାଖି ହେଲାଣି। ମୋ କହଳ ଜଙ୍ଗ ସମ୍ଭାଳିବନି।
ଆଉ ଏଟା କୋଉଠି ରଖିକି ରେ ମୁଁ?
ଘର ରଖି ଆଇଲନି।
ଓ ससुर जी के संपत्ति है ना।
हाँ ना।
किधर रखेगा?
किधर रखेगा? घर पे रखेगा?
नहीं, धरी की बुलेगा।
धरी की घूमेगा।
हाँ, घूमेगा।
घूमेगा तो वजन नहीं लगता है क्या?
नहीं नहीं, विश्वास लगता है। ଟିକେ।
ବହୁତ କଷ୍ଟ ହଉଥିବ ମହାପୁରୁ, ନାଇଁ? ତମେ କାହିଁକି ଏ ଅବସ୍ଥାରେ ଆସୁଥିଲ? ତମ ନାତିୟନ କରିନାହାନ୍ତି? ନାଇଁ, ନାତିୟନ କଲେ ହୁଅନ୍ତାନି? ହଁ, ହେଲା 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 ହେଲା।
ଓಂ ପବିତ୍ରାଣାୟ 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 ନମଃ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ। ହଁ, ମୁଣ୍ଡ ଉପରେ ପକା।
ମନ୍ଦିର ମୁଣ୍ଡ ଉପରେ ପକା।
କୋଉ ମୁଣ୍ଡରେ ପକେଇଲୁ ରେ?
ମୁଣ୍ଡ ଉପରେ ପକାଇଲି।
କୋଉ ମୁଣ୍ଡରେ ପକେଇଲୁ?
ମୋ ମୁଣ୍ଡରେ।
ମଣ୍ଡରେ ମୁଣ୍ଡରେ ପକା ରେ।
ପକେଇ।
ବାଇଆ ଶଳା ନେଇକି।
ଏଥର ପକେଇ।
ଓಂ ପବିତ୍ରାଣାୟ ପବିତ୍ରାଣାୟ ନମଃ। ଓಂ ଦଣ୍ଡକାଳୀ ମନ୍ଦିର ପ୍ରତିଷ୍ଠାୟ ନମଃ। ମନ୍ଦିର ଉପରେ ପକା, ମନ୍ଦିର ମୁଣ୍ଡ ଉପରେ।
ପାଟିରେ କାଇଁ ରେ?
ଦଉନ, କେତେ ଦୂର ଅଛି?
ପାତିରି କାଇଁ ରେ? ହଳା ପାତିରି କାଇଁ ରେ?
ପାତିରି କାଇଁ ରେ?
ମୁଣ୍ଡ ଉପରେ ପକାଇଲେ ତା ମୁଣ୍ଡ ଉପରେ ପକାଉଛି, ମନ୍ଦିର ଉପରେ ପକାଇଲେ ପାତିରି ମନ୍ଦିର ଉପରେ ଫିଆଡ଼ି ଦଉଛି।
ଆଁ?
କିନେ ମୂର୍ଖୁଟାରେ ତୁ।
କି ଘିଅ ଆଣିଥିଲୁ?
ଘିଅ?
ହଁ।
ମେଣ୍ଢା ଘିଅ।
ତତେ କହିଲେ ଷଣ୍ଢ ଘିଅ ଆଣିବା ପାଇଁ।
ଷଣ୍ଢ କି ଘିଅ କେବେ হয়?
ଆଉ?
ଷଣ୍ଢ କ୍ଷୀର ଦଉଛି।
କେତେଟା ବା ଘିଅ ଆଣିଲୁ?
ଚାରିଟା ବା।
ଚାରିଟା ବା?
କମ ପଡ଼ିଲା କି? ସୂର୍ଯ୍ୟ ଚନ୍ଦ୍ର ଘିଅ।
ସୂର୍ଯ୍ୟ ଚନ୍ଦ୍ର ଘିଅ ଚାରିଟା ବା।
ଚାରିଟା ଆଣିଛି, କିଛି ଲୁଚା ନୁଚି କରିବନି।
ଆରେ ଚନ୍ଦ୍ର ସୂର୍ଯ୍ୟ ତ ଦିଟା, ଆଉ ତୁ ଚାରିଟା କଣ ଦେଖାଉଛୁ ରେ?
ଘିଅ ଘିଅ।
ଆରେ ମାଇପ ଶୁଣିଲ?
ହଁ।
ଯାତାର ଚାରିଟା ବା ଘିଅ ଆଣିଛନ୍ତି।
ହଁ।
ହଁ, ସେଇଠି ଘିରି କୁଣ୍ଡରେ ଭରି କରିଦଉ, ଆମ ଦିଟା ବା ନୁକେଇ ଦଉ।
ତମେ ପାଟି କରନ କଣ?
ଆଉ ଗଲେ ଗଲେ କଣ କରୁ?
ଝଟରାଇ ଯା।
ଗଛ ପାଖରେ ଶୋଇ ଆଉ ଖମଣ।
ହଁ ହଁ।
ଖମଣ କରି
ଖମଣ କରି କରି ରହିଛି ଆଉ।
ହଁ। ଓಂ ପବିତ୍ରାୟ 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 ନମଃ।
ଓಂ ପବିତ୍ରାୟ କୂପଦେବାୟ। ଓಂ କୂପଦେବାୟ ନମଃ। କୂପଦେବାୟ। କୂଅରେ ପକା, କୂଅରେ।
କୂଅରେ, କୂଅରେ।
କୂଅରେ ପକା ରେ।
କୋଉ କୂଅରେ ପକେଇଲୁ ରେ?
କହିଲ କୂଅରେ ପକାଇଲି।
କୋଉ କୂଅରେ ପକେଇଲୁ?
ଏ କୂଅରେ।
କୂଅରେ କୂଅ ରଖିଲୁ ରେ?
ଆଉ ନାଇଁ, ଯୋଉଟା ଖାଇଲେ ପିଇଲେ ସବୁ ଗ୍ରାଇଣ୍ଡର ହେଇଯାଉଛି।
ଓ ଭିତରେ ଗ୍ରାଇଣ୍ଡର ହଉଛି। ମଣ୍ଡିରେ କୂଅରେ ପକାରେ, ମିଠା ପାଣି ହବ।
ମନ୍ଦିର କୂଅରେ ପକେଇ।
ମଡୁଆ ଶଳା ନେଇକିରି।
ଓಂ ପବିତ୍ରାଣାୟ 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 ନମଃ। ଓಂ ଦଣ୍ଡକାଳୀ ମନ୍ଦିର ପ୍ରତିଷ୍ଠାୟ ନମଃ। କୂଅରେ ପକା, ପକା କୂଅରେ। ହଁ ହଁ, ଏଥର ବୁଦ୍ଧି ଆଇଲା।
ଦେ ପାଟି ଦେ।
ଓಂ ଅଗ୍ନି ପ୍ରଜ୍ୱଳିତାୟ ନମଃ। ଓಂ ଦଣ୍ଡକାଳିକାୟ ନମଃ। ଓಂ କପିଳେଶ୍ୱରାୟ ନମଃ। ଓಂ ଗ୍ରାମ ଦେବତାୟ, ଓಂ ଗ୍ରାମ ଦେବତାୟ ନମଃ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓಂ ଦଣ୍ଡକାଳିକାୟ ସ୍ୱାହା। ଓಂ ଦଣ୍ଡକାଳିକାୟ। ଓಂ କପିଳେଶ୍ୱରାୟ ସ୍ୱାହା। ଓಂ କପିଳେଶ୍ୱରାୟ। ଓಂ ତାରା ତାରିଣୀ ଦେବ୍ୟେ ସ୍ୱାହା। ଓಂ ତାରା ତାରିଣୀ ଦେବ୍ୟେ।
ଓମ୍ ହେମାମାଳିନୀ ସ୍ୱାହା, ଓମ୍ ଜିତେନ୍ଦ୍ର ସ୍ୱାହା, ଓମ୍ କାଜଲ ସ୍ୱାହା, ଓମ୍ ଶାହରୁଖ ଖାନ ସ୍ୱାହା, ଓମ୍ ମଙ୍ଗୁଳଦେବା ସ୍ୱାହା। ତୋ ବୋପା ସୋ, ତୋ ମା ସୋ, ତୁ ସୋ, ତମେ ସମସ୍ତେ ସ୍ୱାହା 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 ସ୍ୱାହା।
ନାଚୁ ତମେ ସବୁ ବାମୁଣ ପିଲା ଶୋଇପଡ। ବାମୁଣ ପିଲା ଉପରେ ତମ ବାମୁଣିଆଣୀ ଶୋଇପଡ, ବାମୁଣିଆଣୀ ଉପରେ ମୁଁ ଶୋଇପଡି।
କୁଡ଼ା ପିଲା ନେଇକିରି ବାମୁଣ ଲୋକ ଉପରେ ଶୋଇବୁ?
କହିଲେ ଶୋଇପଡ, ଶୋଇପଡ।
ଛେ! ତାଙ୍କେ ଘିଅ ଢାଳିଲା ଆଡୁ ଶୁଆ ଶୁଆ କହୁଛନ୍ତି।
ଆଉ ପାରା କୁଆଡେ ଗଲା? ଉଡ଼ି ପଳେଇଲା।
ସ୍ୱାହା ସ୍ୱାହା।
ହଁ।
ଦଉଛୁ ଆଉତି ଆଉତି କହୁନ ସେମିତି।
ଶୁଣରେ, ଏ ଯୋଉ ଅମୁଣିଆ ସାଇ ପାଖରେ ନାହିଁ ନଦୀଟା ଯୋଉ ପିଲେ ପୋତା ଯୋଉ ଜହ୍ନ କରି ପୋତି ଦଉଛନ୍ତି, ଯୋଉ ଗୁପ୍ତ ସମ୍ପର୍କ ଥାଉଛି।
ହଁ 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 ହଁ।
ଯୋଉ କାହାକୁ କହୁନି, ଚଢେଇ ତଳକୁ କହି ଦଉଛନ୍ତି।
ହଁ ହଁ ସେ ଭିତରେ ନାଇଁ, ନାଇଁ।
ସେ ନେଇ ବୁଢେଇ ପଳେଇବ। କାହାକୁ ଅନଉନୁ। କାହାକୁ ଦେଖୁନୁ।
ନାଇଁ।
କି ଡାକିଲେ ଶୁଣୁ।
ନାଇଁ।
ଯା, ବୁଢେଇ ପଳେଇବା ଯା, ମୁଁ ଏକାନି ବଇ ଯା।
ଯା, କାହାକୁ ଅନଉନୁ, ସିଧା ଯା, ବାଙ୍କଡ଼ା ପଳେଇବୁ।
ଓಂ ପବିତ୍ରାଣାୟ ପବିତ୍ରାଣାୟ ନମଃ। ଓಂ ପବିତ୍ରାଣାୟ ପବିତ୍ରାଣାୟ ନମଃ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ଶ୍ରୀ କାଳୀ ମହାମାଇ କି ଭଜେ, ଶ୍ରୀ କପିଳେଶ୍ୱରଙ୍କୁ ଭଜେ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜେ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ରସା ଧରା ସୂତା ମାଗୋ ଘେନ ମିନତି, ମାଗୋ ଘେନ ମିନତି। ରସା ସୂତା ପତି ତୋତେ କରିଲେ ସ୍ତୁତି। ରହିଣ ପୂଜିଲେ ବନେ ତୁମ୍ଭ ଚରଣ, ରଣେ ରାବଣଙ୍କୁ ମାତ କଲ ନିଧନ। ରାଜା କରାଇଲ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲ ବିଭୀଷଣ। ହରି ବୋଲ। ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ମା ଶାନ୍ତି ପ୍ରଦାୟିନୀ, ମା ଶାନ୍ତି ପ୍ରଦାୟିନୀ, ସଂହାରକାରିଣୀ ମା ଶକ୍ତି ସ୍ୱରୂପିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶାରଳା ମଙ୍ଗଳା ମା ବିମଳା ଗୌରୀ, ଆଜ ଶରଣ ପାଦେ ତୋରି ଗୋ ଶାକମ୍ବରୀ, ଆରେ ଶରଣ ପାଦେ ତୋରି। ହରି ବୋଲ। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦମା ଦେବୁ ଗୋ ବୁଝାଇଣ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ ଗୋ ପଦ୍ମାସନୀ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ। ହରି ବୋଲ। ଚକିତ ସହଚରା ଭୈରବୀ ବିଜୟା, ମା ଭୈରବୀ ବିଜୟା, ମା ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲ ମହିଷା, ତୁମ ଚରଣେ କରୁଛି ଆଶା ଗୋ ଚାରୁ ହାସା, ତୁମ ଚରଣେ କରୁଛି ଆଶା। ହରି ବୋଲ। କରୁଣାମୟୀ କରୁଣା କର ମୋଠାର, ମା କର ମୁଠାର, ମା କର ମୁଠାର, କଞ୍ଜ ବନ୍ଧୁ ସୁତ ଭୟରୁ ରକ୍ଷା କର।
ହଇ ହଇ।
କରୁଛି ଏତିକି ମିନତି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦ ଧ୍ୟାଇ।
ହଉ, ହଉ। ହଇ, ହଇ।
କଳି କାଳ ଗଲା ଶେଷ ହୋଇ ଗୋ ମହାମାଇ, କଳି କାଳ ଗଲା ଶେଷ ହୋଇ। ହରି ବୋଲ। କିଏ ଗୋସାଇ ମହାପୁରୁ, ତମେ ସବୁ କଣ ଭୁଲ କଲ ଯେ ମା ଦେହକୁ ଆଗିରି ସମସ୍ତଙ୍କୁ ବାଡେଇ ପକେଇଲେ?
କଣ କଲେ ଭୁଲ ଆମେ?
କଣ ଭୁଲ କଲ କୁହ?
ଆମେ କିଛି ଭୁଲ କରିନୁ ତ।
ଆଉ ସେଇ ସକାଶେ ଆମ ଅଳିଆ ପିଲା ଦେହରେ ମହାପୁରୁ ପ୍ରସନ୍ନ ହେଇଛନ୍ତି।
କୋଉଠି ଅପରେସନ ହେଇଛନ୍ତି ମା?
ଅପରେସନ?
ପୁରୁଷ ମେଡିକାଲରେ।
ମା କେବେ ଅପରେସନ ହେବେ କି?
ଆଉ କଣ?
ପ୍ରସନ୍ନ ହେଇଛନ୍ତି ମାନେ ଧିଅକୁ ଆଇଛନ୍ତି। ଯିଏ ଯାହା ପଚାରିବା କଥା ପଚାର, ସତିକାର ଠାକୁରାଣୀ ସବୁ ସତ କଥା କହୁଛନ୍ତି।
ଡାକିଲେ କହୁଛନ୍ତି?
ହଁ ହଁ, ପଚାର ପଚାର।
ପଚାରି ମୁଁ?
ହଁ, ପଚାର।
ମା ଲୋ।
କଣ ରେ?
ମୁଁ ଗୋଟେ କଥାଟେ ପଚାରି କହୁ କିଲୋ ମା?
ପଚାରେ ରେ।
ପଚାରି?
ପଚାରେ।
ମୁଁ ମଧ୍ୟରାତ୍ରରେ ଡାହାଣ ଗୋଡ଼ କାଢିଲା ବେଳୁ ମୋର ଘେଙ୍କେ ଘେଙ୍କେ କଣ କରୁଥିଲେ?
ତୁ 12 ଘଣ୍ଟା ରାତ୍ର ସମୟରେ ଏରିଣ୍ଡି ଡେଇଁଲା ଠାରୁ ତୋର ଭାରିଜା।
ଭାରିଅ କୁଆଡେ ରେ ଭାରିଅ?
ତୋର ୱାଇଫ।
ୱାଇଫ, ୱାଇଫ, ସ୍ତ୍ରୀ।
ତୋ ମାଇପରେ ରାତି ଦିନ ମୋତା ଏକା ଝୁରୁଛି ରେ।
ଆଉ ତୋଟା କାହିଁ ଝୁରି হবে?
କାହିଁକି ବୋଇଲେ ଗୋସାଇ ମହାପ୍ରଭୁ, ତମର ପେଟ ବଥା ରୋଗ ଥିଲା।
80, 90, 100 ବର୍ଷ ହେଲା।
ତମେ 12 ଘଣ୍ଟା ରାତିରେ ଯୋଉ ଘରୁ ଗୋଡ କାଢି ଆଇଲ, ତମ ସ୍ତ୍ରୀ ମାନେ ତମ ୱାଇଫ କହିଲେ, ହେ ମା, ଆମର ତାଙ୍କେ ତମ ପାଖକୁ ଯାଉଛନ୍ତି, ତାଙ୍କେ ରିଟର୍ନ ହେଲାରୁ ତାଙ୍କ ପେଟ ବଥା ରୋଗ ଭଲ ହେଇଯାଉ।
ହଁ, wife। ଭଲ ହେଇଗଲାଣି।
ଏଇ ସକାଶେ ତମ ସ୍ତ୍ରୀ ମାଙ୍କୁ ଝୁରୁଥିଲେ।
ଅଧା ଭଲ ହେଇଗଲାଣି ଏଇଟା।
ଆଉ ତାକୁ କଣ ଝୁରୁଛନ୍ତି କି?
ହଁ, ଏଇଟା ଭଲ ହେଇଗଲାଣି। ଏଇଟା ଭଲ ହେଇଗଲାଣି, ଅଧା ଭଲ ହେଇଗଲାଣି, ଆଉ 2 ଦିନ ଅଛି ପୁରା ଭଲ ହେଇଯିବ। ହେଲା, ଏଇଟା ସିନା ଆମ ଘର କଥା ଆମେ ଜାଣିଲୁ। ଏ ଜନ ଆଜି ଖଟା
ହଁ। ହେଇଛି ହେଇଛି ହେଇଛି, ମୁନିକା ଟମାଟୋ ଖଜରା ହେଇଛି। ହେଇଛି।
ହଁ, ହଉ, ହଉ।
ହଁ। ତମ
ହେଲେ ଏଇଟା ସିନା ଆମ ଘର କଥା ଆମେ ଜାଣିଲୁ।
ହଁ ହଁ
ଏ ଜନ ଜଗତ ଲୋକ ଜାଣିବାର ଅଛି।
ହଁ।
ଆଉ ଗୋଟେ କଥା, ଆମ ସଡୁ ଆଇଛନ୍ତି ପଚାରି।
କାଇଁ ତମ ସଡୁ?
ସେଇଠି ଅଛନ୍ତି।
ଡାକ ଡାକ, ତମ ସଡୁକୁ ଡାକ, ଦିଅ ତାଙ୍କ ନାତିକି ଦିଅ, ଯାଇକି ଡାକିଏ ତାଙ୍କ ସଡୁ।
ଅଜାରେ, ଏ ଅଜା, ଅଜାରେ, ମା ଅପସନ ହେଇଛନ୍ତି।
ବାପା ଅପରେସନ ଯୋଉଟା ହଉଛି ମୁଁ ବାପ ଚିନି ଶଳା କେରେ କେରା କରି ବାଡି ପିଠି ବତରା କାଦରେ। ଆଉ ଯିବି ମୁଁ ସେଠିକି? ଆଉ ଯିବି। ଅପରେସନ ହେଇଛନ୍ତି ମୁଁ ଗୋପାଳ ପଟ୍ଟନାୟକ ପାଖରେ। ଆ କାଇଁ ଚା ଦେଖିଆ। ମା ଅପରେସନ ହେଇଛନ୍ତି?
ମା ଅପରେସନ ହେବେ କି?
ଆଉ
ପ୍ରସନ୍ନ ହେଇଛନ୍ତି ମାନେ ଧିଅକୁ ଆଇଛନ୍ତି।
ଓ, ଧିଅକୁ ଆଇଛନ୍ତି।
ହଁ, ପଚାର, ସତ କଥା କହୁଛନ୍ତି, ପଚାର ପଚାର।
ସତଟା କହୁଛନ୍ତି?
ହଁ ହଁ।
ଆ ମାଲୋ।
ହଁ।
କଣ ରେ?
କଣ ରେ? ଆ ବାମୁଣକୁ କଣ ରେ?
ତମେ ବ୍ରାହ୍ମଣ ଲୋକ, ନାଇଁ ନାଇଁ, ତମେ ବ୍ରାହ୍ମଣ ଲୋକ ହେଲେ ମଧ୍ୟରୁ ମାଙ୍କ ପାଦ ତଳେ ମୁଣ୍ଡିଆ ମାରିବା କାନା ଆଉ। ହଁ।
ମାଲୋ।
କଣ ରେ?
ମୁଁ ଗୋଟେ ସତଟା ପଚାରି କହିପାରୁ କିଲୋ?
ମୁଁ ଯଦି ସତ କହିଦେବି ତୁ କିସ ଦବୁ ରେ ମତେ?
ମୁଁ ତ ବୁଢା ନ କୁଡା, ମୋ ବା ଧନ ଅଛି ନା ସମ୍ପତ୍ତି ଅଛି? ଏ ବାଙ୍କଡି ବାଟ ଦେଇଦେଇ ଆଉ।
ଏଟା କାହାର କି?
ଏଟା ମୋର କୁମ୍ଭରୁ କୁମ୍ଭରୁ।
ସେ କୁମ୍ଭ କାହାର କି?
ମାଙ୍କର, ସବୁ ମାଙ୍କର। ଆଉ ମା ଯଦି କଣ ଖୁସିରେ ମାଗିଲେ ଦେବି, ନହେଲେ ଆଉ।
ହଇରେ।
ଆ
ତୁ ମୋ ଗୋଡ ତଳେ ଗୋଟେ ମୁଣ୍ଡିଆ ମାରିବୁ କିରେ?
ଗୋଟେ 10 ଟଙ୍କା ଲାଗେ ମୁଣ୍ଡିଆ ମାରି, ସତ କହିପାରୁ ନା?
ପଚାରେ।
ମାଲୋ।
କଣ ରେ?
ମୁଁ ଏ ଲେଫ୍ଟ ହାତରେ କଣ ଧରିଛି କହିପାରୁ କିଲୋ?
ତୁ ମୋ ବେକକୁ ଆଣିଛୁ ପରା ରେ।
କାତି କାତି।
ନାଇଁ ରେ।
ଆଉ?
ତୁ ରଙ୍ଗ ମନ୍ଦାର ଆଣିଛୁ ଦେଖାରେ।
କାଇଁ? ହୁଳୁଲା ପାକ।
ହରି ବୋଲ।
ମାଲୋ, ମୋ ଦୋଷ ଦୋଷ କେମା କରେ ମା, ଏ ଶଳା ଧୀରି ବାଟା ରେ। ବେଶୀ କଣ କଲାଣି ଆଜି ଉମ୍ମା ମାରିଦେ।
ଗୋସେଇ ମହାପୁରୁ, ତମ ଘରକୁ ଯାଇନ?
ଦକ୍ଷିଣା ଦିଆହେଇଛି କି ରେ? ଘରକୁ ପଳେଇବେ।
ଦକ୍ଷିଣା ଦେଇଛୁ।
ଦକ୍ଷିଣା ଦିଆହେଇଛି। ମହାପୁରୁ ଜଣଙ୍କ ଦେହକୁ ଆଇକିରି କେତେ ଅବସ୍ଥା କରିଛନ୍ତି ତାଙ୍କୁ ଦେଖୁଛୁ ନା?
କା ଦେହକୁ ଆଇଥିଲା?
ଆଉ ଜଣଙ୍କ ଦେହକୁ ଆସିଥିଲା ରେ। ହଁ, ତୁ ବଜାରକୁ ପଳେଇଥିଲୁ ପରିବା କିଣି।
ତୁ କିଛି ଜାଣିପାରୁନୁ ଶଳା, ବାଡେଇ ବାଡେଇ ପିଠି ପତରା କାଦେଲୁଣୁ।
ମୁଁ ପରିବା କିଣିବାକୁ ଯାଇଥିଲି ପରା।
ପରିବା କିଣି ଯାଇଥିଲୁ?
ହଁ, ଆଳୁ, ବାଇଗଣ, ଟମାଟୋ, କାଙ୍କଡ଼ ସବୁ କିଣିକି ଧରି ଆଇଛି ମୁଁ।
ଶଳା, ତ କେତେ
ପରିବା ତରକାରୀ ହେଇଛି, ମୁନିକା ଖଟା ଖଟା ହେଇଛି।
ମୁଁ କୁଆଡେ କାହା ଘରେ ଖାଉନି, ପଦାରେ ଖାଉନି, ମୁଁ ନିଜେ ରାନ୍ଧିକି ଖାଉଛି।
ଏ ବାପ। ଏ ତୁ ଡାକିଲେ କେବେ ଆଇନି, ମୋ ଦକ୍ଷିଣା ଦେମି, ପଳେଇ ଦେ।
ଦକ୍ଷିଣା ଦେବି ଯେ, ତମେ ସେ ଭିତରକୁ ଯାଇନ।
ଆହୁରି ମନ୍ଦିର ଭିତରକୁ ଯିବୁ?
ବାନା ବାଙ୍କଡା ହେଇକି ଅଛି ଆଉ।
ମହାପୁରୁ, ତମେ ବ୍ରାହ୍ମଣ ଲୋକମାନଙ୍କ ପାଦ ପଡ଼ିଲେ ମନ୍ଦିରଟା ପବିତ୍ର ହେଇଯିବ।
ହଁ। ହଁ, ଏ ଯିବୁ।
ଯା, ହଁ, ଯ।
ହଉ ଚାଲ।
ଯ, ହଁ, ବୁଲିକିରି ବେଡ଼ାଟା ସେ ଭିତରେ ପଶି ବାହାରକୁ ବାହାର। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ। ଏ ମନ୍ଦିର ଭାଙ୍ଗି ଯାଉ, ଏ ମନ୍ଦିର ଭୁଷୁଡ଼ି ଯାଉ, ଏ ମନ୍ଦିର ଦୁଦୁରା ଉଠି ଯାଉ। ଏଇଠି ଗୋସାଇ ମହାପ୍ରଭୁ।
ମୋ ବଡ଼ ପୁଅଟା ଏଇଟା, ତମ ହଳିଆ ପିଲା କହିଲି ଦୋଳ ପଡ଼ିଗଲା, ପଡ଼ିଆ ଛାଡ଼ ସେଇଟା।
ହଳିଆଲା।
ହଳିଆ ପିଲା କହିଥିଲି ଟିକେ ନବା ତ ପାଣି ଦେଇଦଉ, ଖରାରେ ବୁଲିବେ ଆଜି ଆଇଲାଣି। ଏ ଶଳା ତାକୁ ଗଞ୍ଜେଇ ମିଶେଇ ଦେଇ ଦେଇଛି।
ହଇରେ ବାପ, ନାଇଁ ରେ, ତତେ କି ପଣା ଆଉ କହିଥିଲି ରେ?
ତ ପଣା।
ଆଉ ତୁ କଣ ଗଞ୍ଜେଇ ପଣା ଦେଇ ଦେଇଛୁ?
ଏଇଠି ପେଟା ଗୋସେଇଟା କହିଲେ ଆଜିକାଲି ମୁଁ ତ କଣ କାଟୁନି, ଆଉ କଣ ଟିକେ ଗଞ୍ଜେଇ ଅଛି ମିଶେଇଲେ କହିଲେ।
ମୁଁ ଟିକେ ପକେଇବାକୁ କହିଲି।
ମୁଁ କେଜି ମିଶେଇଲି।
ପକେଇଦେଲା।
ପକେଇ ଦେଇଛୁ। ସେ ଗୋସାଇ ମହାପୁରୁଟା ଦେଖରେ, ତଟି ଫୁଟି ଶୁଖିଗଲାଣି ସବୁ।
ଆଉ ସେ ହାଡ଼ିଅରୁ ଡାକି ଦେଇଦିଅ, କେଳା କେଳି କରି ଖାଇବେ।
ହାଡ଼ି ହରୁ ତ।
ମୋ ବଡ଼ ପୁଅ କଣ ଦେଖ, ବଞ୍ଚ ସାଗରେ।
ହଉ, ଶୁଣ ଶୁଣ ଗୋସାଇ ମହାପ୍ରଭୁ, ଆମର ମା ଦଣ୍ଡକାଳୀଙ୍କର ପାଟ ବେତ ଅଛି, ହେଲା? ସେ ବେତ ବାଦିଲେ ତମ ପୁଅ ନିଶ୍ଚୟ ଉଠିବେ। ଶ୍ରୀ ଶ୍ରୀ କଳା ରୁଦ୍ର ମଣି କି ଭଜୟ। ଯ ଯ ଗୋସାଇ ମହାପ୍ରଭୁ, ଶାନ୍ତିରେ ଯ।
ସଡୁ।
ହେଲା? ଆରେ ବାପ, ଜଣ ଜଣଙ୍କୁ ଦକ୍ଷିଣା ଦେଇ କାରେ ଏଇଠୁ ଜଣ ଜଣଙ୍କୁ ଦେ ଦକ୍ଷିଣା।
ଏ ସବୁ ନାତିଆ ଭଲ ଦକ୍ଷିଣା କରିଛ, ମୁଁ ନାଷ୍ଟ ପଳେଇବା ଧରିଛି।
ଯ ଯ ଯ ଯ ଯ।
ଏ ଶଳା ଆଉ ଥରେ ବାଡ଼େଲାଣି।
ଗୋସାଇକି ଏଠି ମୋବିଂ କରିଦେଇ। ହଁ,